ଦର୍ଶକ ବନ୍ଧୁ ନମସ୍କାର। ଓଡ଼ିଶାର ମନୋରଞ୍ଜନ ଶିଳ୍ପରେ ଯେତେ ବିଭାଗୀକରଣ ଅଛି, ସବୁଠି ଯାତ୍ରା ହେଲା ସ୍ୱତନ୍ତ୍ର। କେବଳ ଯାତ୍ରା ସ୍ୱତନ୍ତ୍ର ନୁହଁ, ଏହାର କାହାଣୀ ସ୍ୱତନ୍ତ୍ର, ମଞ୍ଚ ପରିବେଷଣ ସ୍ୱତନ୍ତ୍ର, କଳାକାରମାନଙ୍କର ସଂଳାପ କହିବା ଶୈଳୀ ମଧ୍ୟ ସ୍ୱତନ୍ତ୍ର, ଲାଇଟ୍, ସାଉଣ୍ଡ ଆପଣ ଯାହା କୁହନ୍ତୁ, ଦର୍ଶକମାନଙ୍କୁ ମତୁଆଲା କରିବାରେ ଏହା ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଆସିଛି। ଖାସ୍ କରି ଯେତେବେଳେ ଖଣ୍ଡଗିରି ଯାତ୍ରାରେ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୁଏ, ସେତେବେଳେ ଦର୍ଶକମାନେ ଦୀର୍ଘ ଦିନ ଧରି ମନେ ପକାନ୍ତି ଯାତ୍ରା କଳାକାରମାନଙ୍କୁ। ଏ ଭିତରେ ଅନେକ କଳାକାର ଆସିଛନ୍ତି, ଅନେକ ଖଳନାୟକ ଆସିଛନ୍ତି, ନାୟିକା ଆସିଛନ୍ତି, ନାୟକ ଆସିଛନ୍ତି, ସମସ୍ତେ ଯାତ୍ରାରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। କିନ୍ତୁ ଆଜି ବି ଯାତ୍ରା କହିଲେ ଯାହାଙ୍କର ଚର୍ଚ୍ଚା ହୁଏ ସେ କେବଳ ଜଣେ, ମାତ୍ର ଜଣେ। ଆପଣ ଭାବୁଥିବେ ସେ କିଏ? ସେ ହେଉଛନ୍ତି ଦୈତାରୀ ପଣ୍ଡା। ଆମ DTV ଷ୍ଟୁଡ଼ିଓରେ ଦୈତାରୀ ପଣ୍ଡାଙ୍କୁ ଆମେ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଏମିତି ହୁଏ, ଦୈତାରୀ ପଣ୍ଡାଙ୍କର ନାଁ ଯେତେବେଳେ ଚାରିଆଡ଼େ ପ୍ରଚାର ହୁଏ, ଅମୁକା ଯାତ୍ରାରେ ଦୈତାରୀ ପଣ୍ଡା ଅଛନ୍ତି, ଦର୍ଶକ ତ ସେମିତି ଭରପୁର ହୁଅନ୍ତି। କେବଳ ଭରପୁର ହୁଅନ୍ତିନି, ଆପଣଙ୍କର ସିନ୍ ଆରମ୍ଭ ହେବା ପୂର୍ବରୁ ଦର୍ଶକ ଜାଣିବାକୁ ମାନେ ଚାହାନ୍ତି ଯେ ଦୈତାରୀ ପଣ୍ଡା ପରବର୍ତ୍ତୀ ଅଧ୍ୟାୟରେ କ'ଣ ଡାଇଲଗ୍ କହିବେ। ଡାଇଲଗ୍ରେ ଆପଣଙ୍କର ଯେଉଁ ମାଦକତା ସୃଷ୍ଟି ହୁଏ, ସେଥିରେ କରତାଳିରେ ଫାଟିଯାଏ ଯାତ୍ରା ହଲ୍। ଏବେ DTV ଷ୍ଟୁଡ଼ିଓରେ ଆପଣ ଆରମ୍ଭ କରିବା ଆପଣଙ୍କର ଗୋଟେ ସୁପରିଚିତ ଡାଇଲଗ୍ରୁ, ଯାହା DTV ଦର୍ଶକମାନେ ନିଶ୍ଚିତ ଭାବରେ ମନେ ମନେ ଆବଶ୍ୟକ କରୁଥିବେ। ଗୋଟେ ଆପଣଙ୍କର ସବୁଠୁ ପରିଚିତ ପ୍ରଥମେ ଏକ ଡାଇଲଗ୍।
ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମୋତେ ମାରିଦେଲ ଅଞ୍ଜଳି। ମାରି ତ ଦେଲ, ସୁଖର ସଉଦା କିଣିବା ପାଇଁ ଯେଉଁ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏଇମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେମିତି ନଈ ଭରି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି ତମେ, କେବେ ଫେରି ପାରିବନି।
ଦର୍ଶକ ବନ୍ଧୁ, କଉଡ଼ି ଖେଳ ଯାତ୍ରାର ସୁପରହିଟ୍ ଡାଇଲଗ୍ ଯାତ୍ରା ଜଗତର ବାଦଶାହଙ୍କ ମୁହଁରୁ, ବହୁତ ବଢ଼ିଆ। ତେବେ ଆରମ୍ଭ କରିବା ଆଜିର କଥାବାର୍ତ୍ତା। ଦୈତାରୀ ବାବୁ, ଯାତ୍ରା ସହିତ ଆପଣ ଓତପ୍ରୋତ ଭାବରେ ସମ୍ପୃକ୍ତ ଦୀର୍ଘ ଦିନ ଧରି।
ଆଜ୍ଞା।
ଆପଣଙ୍କର କିଛି ସ୍ୱତନ୍ତ୍ର ନୀତି ନିୟମ ମଧ୍ୟ ଅଛି।
ଆଜ୍ଞା।
ନୀତି ନିୟମ ଭିତରୁ ଗୋଟିଏ, ଆପଣ ଅନେକ ଦିନ ଧରି ଗୋଟେ ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟିରେ କାମ କରୁଛନ୍ତି, କାହିଁକି?
ଏଇଟା ମୁଁ ନୁହେଁ, ଏଇଟା ସମସ୍ତେ ପାଳନ କରିବା ଦରକାର। କାହିଁକି ନା ଗୋଟିଏ ଅନୁଷ୍ଠାନରେ ଦୀର୍ଘ ଦିନ ରହିଲେ ପାରଦର୍ଶିତା ବଢ଼ିବ, ସମ୍ପର୍କ ବଢ଼ିବ, ନାଟକୀୟ ଭାବ ବଢ଼ିବ, ଭାବଭଙ୍ଗୀ ଅଭିନୟର ଚାତୁରୀ ବଢ଼ିବ। ବାରମ୍ବାର ଅଦଳ ବଦଳ ହେବା ଦ୍ୱାରା ମାନସିକ ସ୍ଥିତି, ଗୋଟେ କଳାକାରର ମାନସିକ ସ୍ଥିତି ବି ଠିକ୍ ରହିବ ନାହିଁ। ମୋ ପାଇଁ ଯେଉଁଟା ଆବଶ୍ୟକ, ଜଣେ କଳାକାର ପାଇଁ ଯାହା ଆବଶ୍ୟକ, ମୁଁ ଯେହେତୁ ଏ ପ୍ରଯୋଜକଙ୍କ ଠାରୁ ପାଇପାରୁଛି, ତେଣୁ ବାରମ୍ବାର ପରିବର୍ତ୍ତନ କରିବାର ଆବଶ୍ୟକତା କିଛି ନାହିଁ। ତେଣୁ ମୁଁ ସେଇଥିପାଇଁ ଆବଶ୍ୟକ ପରିବର୍ତ୍ତନ କରେ।
ନାଇଁ, ଏମିତି ବି ବହୁତ ଗୁଡ଼ା କଳାକାରଙ୍କ ମତ ଅନୁଯାୟୀ ଯେ ଗୋଟିଏ ଯାତ୍ରାରେ କିଛି ଦିନ କାମ କଲା ପରେ ଆଉ ଅଧିକ ପଇସାରେ ଆଉ ଗୋଟେ ଯାତ୍ରାକୁ ସେମାନେ ଚାଲିଯାଆନ୍ତି। ଆପଣଙ୍କ କ୍ଷେତ୍ରରେ ସେଭଳିଆ କାହିଁ ଘଟେନି?
ମୁଁ ଅଭିନୟଟାକୁ ସମ୍ବଳ କରିଛି, ମୁଁ ପଇସାଟାକୁ ସମ୍ବଳ କରିନାହିଁ। ଅଭିନୟ ମୋର ସମ୍ବଳ, ମୁଁ ପଇସାଟାକୁ ଏତେ ଲକ୍ଷ୍ୟ ଦେଇନାହିଁ। ମୁଁ ଚାହେଁ ଗୋଟେ ସବୁ ଦୃଷ୍ଟିରୁ ମାନସିକ ଶାନ୍ତି ଦରକାର, ଆର୍ଟିଷ୍ଟ ମାନେ କୋଅପରେଟିଭ ହେବା ଦରକାର, ମାଲିକଙ୍କର ବୁଝାମଣା ଠିକ୍ ରହିବା ଦରକାର, ନାଟକର ଯେଉଁ ନାଟକ ଆମେ ପ୍ରଦର୍ଶନ କରୁଛୁ, ସେ ନାଟକ ଗୁଡ଼ିକ ମାଲିକ ଠିକ୍ ଭାବରେ ବିଚାର କରିବା ଦରକାର, ଭଲ ଭଲ ନାଟକ ଆଣିବା ଦରକାର। ସବୁ ଦୃଷ୍ଟିରୁ ଯଦି ଭଲର ପ୍ରଶଂସାଟା ଯଦି ଆମେ ପାଇପାରୁଛୁ ଯେଉଁ ଜାଗାରେ, ଆମେ କାହିଁକି ତାକୁ ଆଉ ବଦଳେଇକି ଆଉ ଅନ୍ୟ କେଉଁଠିକି ଯିବା କ'ଣ ପାଇଁ?
ଯାତ୍ରାରେ ପଇସା ଅଛି?
ଆଜ୍ଞା।
ଆପଣଙ୍କର ଆର୍ଥିକ ଯତ ପଚାରିବା କଥା ନୁହଁ, କିନ୍ତୁ କଥା ହେଉଛି ଆପଣ ବେଶ ପଇସା କମେଇଛନ୍ତି।
ଭଲ, ଭଲ, ସୁନ୍ଦର। ସୁନ୍ଦର ସୁନ୍ଦର, କିନ୍ତୁ ରହିଛି କୋଟି କୋଟି ଟଙ୍କା ଆର୍ଟିଷ୍ଟ ମାନେ, ଏଇ ତ ଆର୍ଟିଷ୍ଟ, ଆମେ ତ ଆର୍ଟିଷ୍ଟ, ସେମାନେ ବି ଆର୍ଟିଷ୍ଟ। ଅନ୍ୟ ଷ୍ଟେଟ୍ରେ ସେମାନେ କୋଟି କୋଟି ଟଙ୍କା ପାଉଥିବା ବେଳେ ଓଡ଼ିଶାର କଳାକାର ମାନେ, ବିଶେଷ କରି ମଞ୍ଚ କଳାକାର ମାନେ ଏବେ ପଇସା ପାଇଲେ। ମୁଁ ମୋ 4 ବର୍ଷ ବିନା ବେତନରେ ଖଟିଛି। ମୁଁ 200 250 ଟଙ୍କା କଣ୍ଟ୍ରାକ୍ଟ କରି ନେଇଯାଇଛନ୍ତି, ବର୍ଷ ପୁରି ଯାଇଛି, 500 ଟଙ୍କା ବି ପାଇପାରି ନାହିଁ। ଆମେ ଦବା ଦବା ଦବା, ଖାଇବାକୁ ଠିକ୍ ଭାବରେ ଏମିତି ବି ଦିନ ଅଛି ଆମେ 3 ଦିନ 4 ଦିନ ଧରି ଉପାସ ରହିକି ରହିଛୁ, କଟେଇଛୁ। ଏମିତି ବି କିମ୍ବଦନ୍ତୀ ମୋ ଜୀବନରେ ଅଛି। ଯାତ୍ରା ଜୀବନ ଆରମ୍ଭରେ ମୋର ଯେତେବେଳେ ଆମେ ପଇସା ପାଇଲୁ, ମିନିମମ୍ ଏଇ 2 ଦଶନ୍ଧି ଧରି ପଇସା ପାଇଲୁ। ମୁଁ ହଁ, 2 ଦଶନ୍ଧି, 20 ବର୍ଷ ଭିତରେ ପଇସା।
ଲୋକଙ୍କ ଆଦର ବଢ଼ିଲା, ହଲ୍ ପ୍ୟାକ୍ ହେଲା।
ଆଦର ବଢ଼ିଲା, ହଲ୍ ବଢ଼ିଲା। ନହେଲେ ଆଦର ଥିଲା ସେତେବେଳେ, ପଇସା ନଥିଲା। କେତେ ଖଣ୍ଡ ନାଟକ ହେଲା, ଯେଉଁ ନାଟକ କି ବାରମ୍ବାର ହେଲା। କୁହନ୍ତୁ, ଏଇ ଜିଅନ୍ତା ଶବ ଯେଉଁ ନାଟକ ମୋତେ ପରିଚିତ କରିଛି ଅନନ୍ତ ଓଝାଙ୍କର, ଏଇଟା ଗୋଟେ ନାଟକ ଥିଲା ସେତେବେଳେ, ବଧୂ ନିର୍ଯାତନା, ଯୌତୁକ ନିର୍ଯାତନା ଉପରେ ସେ ନାଟକଟା ଥିଲା। ମୁଁ ସେଥିରେ ଗୋଟେ ସାଡିଷ୍ଟ ଚରିତ୍ର କରୁଥିଲି। ସେଇଟା ଏତେ ଇମ୍ପାକ୍ଟ ପକାଇଥିଲା ଦର୍ଶକଙ୍କ ଉପରେ, ସେଇଠୁ ମୋର ଆଲୋଚନା ସୃଷ୍ଟି ହେଇଥିଲା। ତା ପୂର୍ବରୁ ଭାବରେ ମୁଁ କରିଥିଲି ଓଡ଼ିଶା ଉପରେ ଗୋଟେ ସ୍ୱର୍ଣ୍ଣ ମନ୍ଦିର ଇନ୍ଦିରା ଗାନ୍ଧୀ କରିଥିଲି, ଭିନ୍ଦରନ୍ଦ ବାଲା। ଏଇଟା ଐତିହାସିକ ଷ୍ଟାଇଲର ସଂଳାପ ଥିଲା, ଯେମିତି ତାର ଭିନ୍ନ ମାନେ ଐତିହାସିକ ଛାପରୁ ଛାଡ଼ିକି, ଜଷ୍ଟ ପୌରାଣିକ ଚାପରୁ ଛାଡ଼ିକି ଆମେ ଜଷ୍ଟ ସାମାଜିକ ନାଟକ ଆଡ଼କୁ ଗତି କରୁଥାଉ ସେ ଟାଇମ୍ରେ। ସେତେବେଳେ ସାମାଜିକ ପୌରାଣିକ ମହାଭାରତ, ସମ୍ପୂର୍ଣ୍ଣ ମହାଭାରତ, ଧର୍ମ ବିପ୍ଳବ, ଘଟୋତ୍କଚ, ଏସବୁ ନାଟକ ଚାଲିଥାଏ। ଜଷ୍ଟ ତା ସାମାଜିକତା ଆଡ଼କୁ ଜଷ୍ଟ ଗତି କରୁଥାଏ ସେତେବେଳେ। ତଥାପି ଏଇ ଧରନ୍ତୁ ସ୍ୱର୍ଣ୍ଣ ମନ୍ଦିର ଇନ୍ଦିରା ଗାନ୍ଧୀ, ସେ ସେତେବେଳେ ବି ଆମେ ସେ ନାଟକରେ ବି ଆମେ ଐତିହାସିକ ଷ୍ଟାଇଲରେ ବି ଆମର ରାମପ୍ରତିହାରୀ ମରିଗଲେ ଏବେ, ସେ ସଂଳାପ ଦେଇଥିଲେ ସେ ଟାଇମ୍ରେ ଏମିତି, "ମୁଝେ ଚାହିଏ ୱାର୍ଲଡ ୱାର, ନୂତନ ରାଜ୍ୟ ଖାଲିସ୍ଥାନର ସ୍ୱତନ୍ତ୍ରତା ପାଇଁ ରକ୍ତର ନଦୀ ବହିଯାଉ, ବଟ୍ I want Khalistan." ମାନେ ସାମାଜିକ ନାଟକ ସେଟା ତ ସ୍ୱର୍ଣ୍ଣମୁଦ୍ରା ଇନ୍ଦିରା ଗାନ୍ଧୀ ସାମାଜିକ ସ୍ତରରେ ସେଇ ଷ୍ଟାଇଲରେ ବି ଏ ପ୍ରକାର ଭିନ୍ଦରନ୍ଦ ବାଲା ମୁହଁରେ ଏଇ ଷ୍ଟାଇଲରେ ନାଟକ ଡାଇଲଗ ଦିଆହେଇଥିଲା। ମାନେ ସେଇଠୁ ଆମେ ଗତି କଲୁ ଆସ୍ତେ ଆସ୍ତେ ପୌରାଣିକ ଆଡ଼କୁ, ଆସ୍ତେ ଆସ୍ତେ ନାଟକ ଯେଉଁ ଜିଅନ୍ତା ସବୁ ନାଟକ, ସେ ଗୋଟେ ଗୋଟେ ଜାଗାରେ କଣ୍ଟିନ୍ୟୁ ଡବଲ ଶୋ, 4 ରାତି 5 ରାତି, ବହୁତ ପଇସା ହେଲା। ନହେଲେ 250, 300, 3000, ବର୍ଷକୁ 3000, 5000, 8000, 9000 ପେମେଣ୍ଟ ଭିତରେ ହାଏଷ୍ଟ ପେମେଣ୍ଟ ଥିଲା ବର୍ଷକୁ 9000, ବର୍ଷକୁ 9000 ଟଙ୍କା ସେତେବେଳେ ମୁଁ ପାଉଥିଲି।
ଆଜିକାଲି ବର୍ଷକୁ କେତେ ଆସୁଛି?
ଆଜି ସବୁ ଟୋଟାଲ ବର୍ତ୍ତମାନ ତ ଆମେ ମେଣ୍ଟେନ୍ କରିବାରେ କୋଉଠି କାର୍ ମେଣ୍ଟେନ୍ କରିବୁ, ଦୁଇଟା ଛୁଆ, ରୋଷେଇ, ହ୍ୟାନ୍ ଟେନ୍ ଏସବୁ ମେଣ୍ଟେନ୍ କଲାବେଳକୁ ଗୁଡ଼ିଏ ପଇସା ଚାଲିଯାଉଛି। ସେ ତୁଳନାରେ କ'ଣ ଆମର ପଇସା?
ନାଇଁ, ଏବେ ଆଦର ବଢ଼ିଲା, ହଲ୍ ପ୍ୟାକ୍ ହେଉଛି, ଆପଣମାନଙ୍କୁ ଲୋକ ଦେଖୁଛନ୍ତି, କିନ୍ତୁ ଯେଉଁ ପଇସାଟି
ହଁ ହଁ ନା, ଯୋଉ ପଇସାଟା ବର୍ତ୍ତମାନ ମିଳୁଛି, ଆଗରୁ ଜମା ନ ମିଳୁଥିଲା, ଏତେ ବାଟ ପର୍ଯ୍ୟନ୍ତ ଆସିଲାଣି, ଏଥିରେ ଆମେ ନିଶ୍ଚୟ ଖୁସି। ମୁଁ କ'ଣ, ଅନ୍ୟ କଳାକାରମାନେ ଆମର ମୋ ର୍ୟାଙ୍କ ତଥା ମୋ ତଳ ର୍ୟାଙ୍କରୁ ଯେଉଁମାନେ ଆସୁଛନ୍ତି, ସେମାନେ ଠିକ୍ ପେମେଣ୍ଟ ଯାହା ଯଥାୋଚିତ ବର୍ତ୍ତମାନ ର୍ୟାଙ୍କ ନେଇକି ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି?
ଇନକମ୍ ଟ୍ୟାକ୍ସ ଦେବାର କିଛି ଆମର ତ ସେମିତି କିଛି ନାହିଁ, ମାନେ ଷ୍ଟକ୍ ନାହିଁ କି କେଉଁଠି। ଏଇ ଯାହା ନିଜେ ହ୍ୟାଣ୍ଡ ଟୁ ମାଉଥ୍ ଯାହା ଆସିଲା, ପିଲାମାନେ ପାଠ ପଢ଼ିଲେ କି ଘର ଫର ଖଣ୍ଡେ କଲୁ କି ଏଇ କଲୁ, ଏଇ ୟାରି ଭିତରେ ଆମର ଜୀବନଯାପନ। କୌଣସି ନା ଷ୍ଟକ୍ ରହିନି ଆମର, କେଉଁଠି କ'ଣ ଟ୍ୟାକ୍ସ ଫ୍ୟାକ୍ସ, ଆମର ତ କୌଣସି ସେମିତି କୌଣସି ବ୍ୟାଙ୍କିଂ ଇଏ ନାହିଁ।
ଏଇ ଯେଉଁ ନିର୍ଯାତନା କଥାଟି ୟା ପୂର୍ବରୁ ଆପଣ କହିଲେ, ଏଠି ଆଉ ଗୋଟେ ଧାରାକୁ ଆମେ ଭିତରକୁ ପଶିଗଲେ। କଥା ହୁଏ, ଯେତେବେଳେ ସୋଲେ ଚଳଚ୍ଚିତ୍ର ଆସିଲା ଦର୍ଶକମାନଙ୍କ ପାଖକୁ, ସେତେବେଳେ ଗୋଟେ ଫେମସ୍ ଡାଇଲଗ୍ ଥିଲା ଯେ 50 50 କୋଶ ହଁ, ତ ଏଇଭଳି ଯେଉଁ ଡାଇଲଗ୍ ଯେ ଶୋଇଯା ନହେଲେ ଗବ୍ବର ସିଂ ଚାଲି ଏମିତି ବହୁତ ଜାଗାରେ ଆପଣଙ୍କ ନାଁରେ କିମ୍ବଦନ୍ତୀ ବା କଥା ଶୁଣିବାକୁ ମିଳିଛି ଯେ ହଠାତ୍ ଗୋଟେ ପରିବାର ବାହାରୁଥିବେ, ଛୋଟ ପିଲାକୁ ମା ମନା କରିବେ, ଯା ନା, ଦୈତାରୀ ପଣ୍ଡା ଆସିଛି।
ଦୂର ମେଁ ଯାଓ। ଗବ୍ବର ସିଂ, ହଁ। ହଁ ହଁ ଯା ନା।
କାହିଁକି ଏମିତି ହୁଏ?
ସେ ସେତେବେଳେ ନାଟକ ଗୁଡ଼ିକ ଭୟଙ୍କର ଥିଲା। ଗୋଟେ ଥିଲା ନର ରାକ୍ଷସ, ଗୋଟେ ବାଘ କାନ୍ଦୁଛି। ସେତେବେଳେ ପ୍ରାୟ ଭିଲିଆନ ସୃଷ୍ଟି ନଥିଲା ନାଟକରେ। ପ୍ରାୟ ମୋ ଜାଣିବାରେ ଭିଲିଆନ ଯେଉଁ ଆରମ୍ଭ ହେଇଛି ମୋ ନାଟକରୁ, ନହେଲେ ଆଗରୁ ଭିଲିଆନ ଚରିତ୍ର ନଥିଲା ପୌରାଣିକ ନାଟକରେ। ସେତେବେଳେ ଗୋଟେ ସେନାପତି ଭିଲିଆନ ହେଉଥିଲା, ଗୋଟେ କିମ୍ବା ଗାଁ ଟାଉଟର ଗୋଟେ ହେଉଥିଲା ସାମାଜିକ ନାଟକରେ ଗାଁ ଟାଉଟର। ସେତେବେଳେ ଭିଲିଆନର କ୍ୱେଶ୍ଚନ୍ ନଥିଲା, ଗାଁଟା କ୍ରିକେଟ ଏ କ୍ରିକେଟ ଏମିତି ଥିଲା। କିନ୍ତୁ ଭିଲିଆନ ଗୋଟେ ଚରିତ୍ର, ଗୋଟେ ଭିଲିଆନ ପ୍ରାୟ ସେଇଠୁ ସୃଷ୍ଟି ହେଇଥିଲା ଜିଅନ୍ତା ଶବ ନାଟକରୁ। ତା ପୂର୍ବରୁ ତାର ତ ସାମାଜିକ ନାଟକ ଚଳନ ଆରମ୍ଭ ହେଲା ତ ନଥିଲା, ସେଇଠୁ ଆରମ୍ଭ ହେଲା ଭିଲିଆନ ନାଟକ। ତେଣୁ ଫାଷ୍ଟ ଏ ପ୍ରକାର ଗୋଟେ ଚରିତ୍ର ସବୁ ଆମେ ତ ସାମାଜିକ ଚରିତ୍ର ଠିକ ଭାବରେ ପ୍ରତିପାଦନ, ଯେଉଁଠୁ ଠିକ ଭାବରେ ପ୍ରତିପାଦନ ଦର୍ଶକମାନରୁ ଗୋଟେ ଛାପ ପଡ଼ିଲା, ଗୋଟେ ଭିଲିଆନ ଟିକେ ମର୍ଡର କରୁଛି, ତାର ଥିଲା ମର୍ଡର କରିବ, ଫଟୋ ଉଠେଇବ, ଛିନ୍ନ ବିଚ୍ଛିନ୍ନ କରିବ, ତା ସ୍ନାପଡ଼ା ଦେଖିବ, ତାକୁ ଆନନ୍ଦ ପାଇବ, ତାକୁ ଗର୍ଜନ କରିବ, ଏଇଗୁଡ଼ାକ ଦର୍ଶକ କାନରେ ଏଇଗୁଡ଼ା ଗୋଟେ। ସେତେବେଳେ ଏତେ ସାଉଣ୍ଡ ସିଷ୍ଟମ ବି ନଥିଲା, ଏତେ ଲାଇଟ୍ ସିଷ୍ଟମ ବି ନଥିଲା ସେତେବେଳେ। ବର୍ତ୍ତମାନ ଦର୍ଶକ ପାଇଁ ସେତେବେଳେ ଆହୁରି ବହୁତ ଦର୍ଶକ ଥିଲେ ସେତେବେଳେ। ଟେଣ୍ଟ ସେତେବେଳେ ଟିକେଟ୍ ରେଟ୍ 2 ଟଙ୍କା 5 ଟଙ୍କା ଏମିତି ଟିକେଟ୍ ରେଟ୍ ଥିଲା, ମାନେ 4000 5000। ସେତେବେଳେ ଫ୍ରି ଶୋରେ ଯାତ୍ରା ହେଉଥିଲା, ପ୍ରାୟ ଫ୍ରି ଶୋରେ ହେଉଥିଲା। 10,000 15,000 ଦର୍ଶକ ଭିତରେ ଏକଦମ ସାଇଲେଣ୍ଟ ଚାଲିଥାଏ। ସେଗୁଡ଼ା ଦର୍ଶକ ଭିତରେ ଛାପ ପକାଏ, ଯାଉଠୁ ଭୟଭୀତ ସୃଷ୍ଟି କରା ପ୍ରଥମ ପ୍ରଥମ ଯେତେବେଳେ ନୂଆ ନୂଆ ଦର୍ଶନ।
ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
ଯେ ଦୈତାରୀ ପଣ୍ଡା କହିଲେ ତା ପୂର୍ବରୁ କିଛି ଶବ୍ଦ ଲାଗେ, ଦୁର୍ଦ୍ଦଶ ଖଳନାୟକ, ହଁ, ମାରାତ୍ମକ ଖଳନାୟକ, ଆତଙ୍କ ଖଳନାୟକ, ଏଇ ଯୋଉ ଶବ୍ଦ ଗୁଡ଼ା ପ୍ରକରଣ ହୁଏ, ଏଇ କଥା ଗୁଡ଼ା ଆପଣ ବାହାରେ ତ ଶୁଣୁଥିବେ, ଆପଣଙ୍କ ଅନୁଭବ କେମିତିଆ?
ମୋ ଅନୁଭବ କମ, ମୁଁ ସେଇଟା ମୋ ପାଇଁ ପ୍ରାୟ ଆଶୀର୍ବାଦ, ସେଇଟା ଭଲ ପାଇବା।
ଏଇଟାକୁ ଆପଣ ପଜିଟିଭଲି ଗ୍ରହଣ କରନ୍ତି ନା ହଁ ମୋ ଅଭିନୟକୁ ଲୋକ ସେତେ ଗ୍ରହଣ କରୁଛନ୍ତି?
ନା ନା, ମୁଁ ସେଇଟା ଗ୍ରହଣ କରିନି ସୁନ୍ଦର ଭାବରେ। ମୁଁ ଭାବେ ଏଇଟା ମୋ ପାଇଁ ଗୋଟେ ଆଶୀର୍ବାଦ ବୋଲି ଭାବେ।
ଗୋଟେ ଅଭିଯୋଗ ଆପଣଙ୍କ ନାଁରେ ଅଛି।
ଆଜ୍ଞା।
ଅଭିଯୋଗ ଏହା, କିଛି ଯାତ୍ରା ମାନେ କାହାଣୀ ଭିତରେ ଗଲା ପରେ ଆପଣ କିଛି ମାନେ ଜିଅନ୍ତା ପଶୁଙ୍କୁ ମଧ୍ୟ ମାନେ
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମଞ୍ଚ ଉପରେ ଭରତମୁନି ନାଟ୍ୟଶାସ୍ତ୍ର ଅନୁସାରେ ମଞ୍ଚ ଉପରେ କୌଣସି ଆମିଷ ଦ୍ରବ୍ୟ ଛେପ ପକାଇବା ଏମିତି କେତେଟା ବାରଣ ରହିଛି। ଛେପ ପକାଇବା
କିନ୍ତୁ ଆପଣ ଗୋଟେ କୁକୁଡ଼ାକୁ କ'ଣ ଦିଫାଳ କରିଦେଇଥିଲେ, ଯୋଉଥିପାଇଁ ବହୁତ ପ୍ରୋବ୍ଲେମ ହେଇଥିଲା?
ସମ୍ପୂର୍ଣ୍ଣ ମିଥ୍ୟା।
ତାହେଲେ କ'ଣ ଥିଲା ସେ ଘଟଣା?
ସେ ଘଟଣାଟା ଥିଲା, ସେ ଝିଅ ଗୁଡ଼ାକୁ ସେମିତି ଯେମିତି କୁକୁଡ଼ାକୁ ଯଦି ଫଡ଼ଫଡ଼ କରି ମାରନ୍ତି, ସେ ଝିଅ ଗୁଡ଼ାକୁ ସେମିତି ମାରେ। 20-22ଟା ଖଣ୍ଡେ ଝିଅଙ୍କୁ ଫଡ଼ଫଡ଼ କରି ମାରେ।
ଆଚ୍ଛା।
ସେଇଟା ଗୋଟେ ହେଇଥିଲା। ଆଉ ଗୋଟେ ନର ରାକ୍ଷସ ନାଟକ ହେଉଥିଲା। ସେ ନାଟକରେ ସେ ଯେଉଁମାନେ ଆନାଉନ୍ସ କରିବାକୁ ଯାଆନ୍ତି ଆଡ଼ଭର୍ଟାଇଜରେ, ସେମାନେ ଦୁଇଟା କୁକୁଡ଼ା ଗୋଟେ ମଦ ବୋତଲ ଝୋଲେଇକି ଯାଆନ୍ତି।
ଆଚ୍ଛା।
ବୁଲେଇକି ଏଇଟା ପ୍ରଚାର କରନ୍ତି।
ଆଚ୍ଛା।
କିନ୍ତୁ ମଞ୍ଚ ଉପରକୁ ଯାଏନି।
ଆଚ୍ଛା।
ମଞ୍ଚ ଉପରେ କୁକୁଡ଼ାର ଅଭିନୟ ବି ଯାଏନି, କୁକୁଡ଼ାର କୌଣସି ଗୋଟେ ପ୍ଲାଷ୍ଟିକ କୁକୁଡ଼ା ସିଏ ବି ନାହିଁ।
ଆଚ୍ଛା।
କିନ୍ତୁ ଏଇଟା ଗୋଟେ କ'ଣ କେମିତି ଗୋଟେ ଆଦୃତ ହେଇଛି ମୁଁ ବି ଠିକ ଭାବରେ କହିପାରିନି।
ନାଇଁ, କହନ୍ତି ଦୈତାରୀ ପଣ୍ଡା କଞ୍ଚା ମାଂସ ଖାଇଯାଆନ୍ତି ସଭା ମଧ୍ୟରେ।
ମୋଟେ କେହି ଦର୍ଶକ, ମୁଁ ଭଲ ଭଲ ଦର୍ଶକ କଥା କ୍ୱେଶ୍ଚନ୍, ମୁଁ କେହି ଦେଖିନାହାନ୍ତି ଏଇଟା ଗୋଟେ କେମିତି କ'ଣ ଗୋଟେ, କେବେ କ୍ୱେଶ୍ଚନ୍ ବି ଉଠୁନି।
ଏମିତି କେବେ ବି କିଛି ହେଇନଥିଲା?
କ୍ୱେଶ୍ଚନ୍ ନାହିଁ, ତିଳେ ମାତ୍ର କ୍ୱେଶ୍ଚନ୍ ନାହିଁ ତାକୁ।
ତାହେଲେ ଆଉ ଗୋଟେ କଥା ଏଠି ହେଇପାରେ ଯେ ଯେତେବେଳେ ଆପଣ ମାନେ ଭିଲିଆନ ତ ନୁହଁ, ଆପଣଙ୍କୁ ବରଂ ଦୁର୍ଦ୍ଦଶ ଖଳନାୟକ କୁହାଯାଉ ଲୋକଙ୍କ ଭାଷାରେ, ଆପଣ ଯେତେବେଳେ କୌଣସି ରେପ୍ ସିନ୍ କରିବା ପାଇଁ ଯାଆନ୍ତି, କୌଣସି ନିର୍ଯାତନା ସିନ୍ କରିବାକୁ ଯାଆନ୍ତି, ଏଇ ଯେଉଁ ଅଭିନୟ କଲା ଭିତରେ ସେଇଟା ଏତେ ଜୀବନ୍ତ ହେଇଯାଏ ଯେ ଦର୍ଶକ ଆପଣଙ୍କୁ ଗୋଟେ ନୂଆ ନୂଆ କଥାରେ ବା ନୂଆ ନୂଆ ଶବ୍ଦରେ ଡାକିବା ପାଇଁ ଇଚ୍ଛା କରନ୍ତି।
ଶବ୍ଦରେ
କିନ୍ତୁ ଆପଣ ଯେତେବେଳେ ସେଇ ଅଭିନୟଟା କରନ୍ତି, ଆପଣଙ୍କ ଅନୁଭବଟା କେମିତି ଥାଏ?
ଅନୁଭବ ଦେଖନ୍ତୁ, ମୋର ଗୁରୁମାନେ ମୋତେ ଯେଉଁ ଗୁରୁମାନେ ଆଗରୁ ଥିଲେ ମୋର, ଏଇ ଜିଅନ୍ତା ସବୁ ନାଟକର ନିର୍ଦ୍ଦେଶକ ଥିଲେ ଅକ୍ଷୟ ମହାନ୍ତି କାଶ୍ୟପ, ମରିଗଲେଣି ସ୍ୱର୍ଗରେ। ସେ ମୋତେ ଗୋଟେ ସେନ୍ସ ଦେଲେ, କହିଲେ ବାବା ଏଟା ହେଉଛି ଗୋଟେ ଆବନର୍ମାଲ ମଣିଷ।
ଆଚ୍ଛା।
ନିଜ ସତ୍ତା ଭିତରେ ନଥାଏ।
ଆଚ୍ଛା।
ସତ୍ତା ଠାରୁ ବାହାରକୁ ଚାଲିଯାଏ ସେ, ମାନେ ନିଜ ସତ୍ତାଠାରୁ ବାହାରକୁ ଚାଲିଗଲା ମାନେ ନିଜ ଆୟତ୍ତ ଭିତରେ ନାହିଁ, ସେ କ'ଣ କରୁଛି କିଛି ବି ଜାଣ, କିନ୍ତୁ ଏମ୍ଟା ଗୋଟେ, ମୁଁ ତା ମର୍ଡ଼ର କରିବି, ତା ସ୍ନାପ ନେବି, ଗୋଟେ ଗର୍ଜନ କରୁଥିବ। ସେତେବେଳେ ତ ଏତେ ମ୍ୟୁଜିକ୍ ଫ୍ୟୁଜିକ୍ ଏତେ ନଥିଲା, ବଟ୍ ମୁଁ ଭାଉଲିନରେ ବି ମୁଁ ସିରିୟସ୍ ରୋଲ୍ କରେ। ତେଣୁ ଏଇ ଯେଉଁ ଭାଇବ୍ରେସନ୍, ଭଏସ୍ର ଭାଇବ୍ରେସନ୍ ତଥା ନିଜର ଯେଉଁ ଇଏଟା ଯେଉଁଟା ଏଟା କ'ଣ ରୌଦ୍ରତା, ଯେଉଁ ବିଭତ୍ସତା, ସେଇଟା ଲୋକମାନଙ୍କ ମନରେ ଇମ୍ପାକ୍ଟ ପକାଏ। ମୁଁ ନିଜକୁ ହଜେଇ ଦିଏ, ମୁଁ ତା ମାଧ୍ୟମରେ ଅଭିନୟ ମାଧ୍ୟମରେ ହଜିଯାଏ।
ସେମିତି ଗୋଟେ ସଂଳାପ ଆପଣଙ୍କର ମନେ ଅଛି?
ସେ ସଂଳାପ କହିହେବନି ଠିକ୍ ଭାବରେ। ସେଇ ଜିଅନ୍ତା ସବୁ ନାଟକର ଫାଷ୍ଟ ଡାଇଲଗ୍ ଥିଲା, ନାଟକର ଜିଷ୍ଟଟା ଗୋଟିଏ ସଂଳାପରେ କହିଥିଲେ। ଏଟା ଗୋଟେ ଗୋଲାପ ଫୁଲଟେ ଧରିଛି, ତାକୁ ଦେଖୁଛି, ତାକୁ ଛିଡ଼ଉଛି। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନ ନଥାଏ, ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର, ତାପରେ ତାକୁ ଟେକ୍ ଟେକ୍ କରି ଡିସେକ୍ସନ୍ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି? ଏଇ ଯେଉଁ
କଥା। ଏଠି ଆଉ ଗୋଟେ କଥା, ଆପଣଙ୍କୁ ଯେଉଁ ମାନେ ଚରିତ୍ର ଭିତରେ ଡୁବିଯା ଏବଂ କିଛି ସମୟ ପାଇଁ ତୁ ନିଜେ ବାହାରକୁ ଚାଲିଯା, ଏଇ ଯେଉଁ ଗଣିତଟା, ଏଇ ଗଣିତଟା ଯେତେବେଳେ ଗୋଟେ ନିର୍ଯାତନା ସିନ୍କୁ ଚାଲି ଆସେ, ସେଠି ଅପରପକ୍ଷରେ ଆଉ ଜଣେ ନାରୀ ଥାଏ, ଅବଳା କୁହନ୍ତୁ, ଅସହାୟ କୁହନ୍ତୁ, କାହାଣୀ ଭିତରେ ଯାହା ତାର ଚରିତ୍ର ଚିତ୍ରଣ ହୁଏ, ଏବଂ ଆପଣ ଯେତେବେଳେ ନିଜେ ଦୈତାରୀ ପଣ୍ଡାରୁ ବାହାରି ଯାଇ ଗୋଟେ ଖଳନାୟକ କହନ୍ତି, କେବେ ଏମିତି ହେଇଛି କି ସିନ୍ ସରିଲା ପରେ ନାରୀ ଜଣ କହିଛନ୍ତି ଯେ ଆଜି ଟିକେ ମୋତେ ବହୁତ ଖରାପ ଲାଗିଲା, ଆପଣ ମୋ ଉପରକୁ ମାଡ଼ି ଆସିଲେ, ଏମିତି କରିବା କଥା ନୁହଁ, ଏମିତି କେବେ ସାଧାରଣ ଘଟଣା ଘଟିଛି?
ଆଜ୍ଞା। ନାରୀ ଯାହା ସେ କେବେ କେବେ ଆଜ୍ଞା ଜଗନ୍ନାଥଙ୍କ ଦ୍ୱାହି କୌଣସି ଆହୁରି ଏମିତି ବି ହେଇଛି, କ'ଣ ନନା ସିନ୍ କାହିଁ ଠିକ୍ ହେଲାନି, ଏମିତି ବି ହେଇଛି, ବାଡ଼େଇକି ଫଟେଇ ଦେଇଥିବି। ଏଇ ଗୋଟେ କଥା ରହିଲା ମଗୁସୁରୁ ଥିଲା, ସେ ହିରୋଇନ୍ ଯିଏ ବେଷ୍ଟ ହିରୋଇନ୍ ଡଲି ଭୂୟାଁ, ଏବେ ବି ଅଛନ୍ତି ସ୍ୱର୍ଣ୍ଣ ମଲା ଗୋଟେ ଫାର୍ଷ୍ଟ କ୍ଲାସ୍ ହିରୋଇନ୍, ସେତେବେଳେ ହିରୋଇନ୍ରେ ଥାନ୍ତି ସେ। ମୁଁ ସେତେବେଳେ ସେ ନାଟକ ମାଣେଶ୍ୱରୀ ଗଣନାଟ୍ୟର କଥା ରହିଲା ମଗୁସୁରୁ, ସେ ବାପା ମା ଆଗରେ ତାର ସୁନ୍ଦର ସ୍ତ୍ରୀ ବୋଲି ପରିଚୟ ଦେଇଦିଏ, କିନ୍ତୁ ତା ପରିମୁହୂର୍ତ୍ତରେ ତାକୁ ଟର୍ଚର କରେ, ସିରିୟସ୍ ଟର୍ଚର କରେ, ତା ବେଲ୍ଟ କାଢ଼ି ବାଡ଼େଇବ, ଏମିତି ବାଡ଼ଉ ବାଡ଼ଉ ଅଭିନୟ ଭିତରେ ବେଳେବେଳେ ଫାଟିଯାଏ। ଆସି ଆରାମସେ କହୁ ନନା ଆଜି ଫାଟିଗଲା। କେବେ କୌଣସି ଦିନ କୌଣସି ହିରୋଇନ୍ କେବେ ମାନେ କୌଣସି ପ୍ରକାର ଅବଜେକ୍ସନ୍ ମୋ ଜୀବନରେ କେହି କେବେ କରିନାହାନ୍ତି। ଆହୁରି ସେମାନେ କହନ୍ତି ଆହୁରି ନନା ଆଉ ଟିକେ ଇଏ କରିଥିଲେ ଟିକେ ଭଲ ହେଇଥାନ୍ତା। ଆମ ଯାହା ହୁଏ କୋ ଆର୍ଟିଷ୍ଟ ସହିତ ଏକଦମ ପୁରା ଆଲୋଚନା ହେଇକି ଆମେ ୟା କରିବା, ୟା ଏମିତି କରିବା, ଏଇଟା ଆଲୋଚନା ପରିସର ଭିତରେ ହୁଏ, ଯେଉଁଟାକି ଦର୍ଶକମାନଙ୍କୁ ବି ଖଟକା ଲାଗୁନଥିବ, ଦର୍ଶକମାନେ ଠିକ୍ ଭାବରେ ଏନ୍ଜୟ କରୁଥିବେ, ଆମେ ତାକୁ ନେଇକି
ଟିକେ ଭୁଲିଯିବା।
ଆଜ୍ଞା।
ଆପଣଙ୍କର ପରିବାର ଗୋଟେ ଅଛି?
ଆଜ୍ଞା।
କେତେ ଜଣ ପରିବାରରେ ଅଛନ୍ତି?
ମୋ ପରିବାର 7 ଭାଇ, ବାପା ମା, ମୋର 2 ପୁଅ ଆଉ ତଥା ପୁତୁରା ଝିଆରୀ, ମାନେ 25-30 ଜଣ।
ବର୍ତ୍ତମାନ ଗୋଟେ ସମ୍ପୂର୍ଣ୍ଣ ପରିବାରର ଦାୟିତ୍ୱ ଆପଣ ନେଉଛନ୍ତି ନା ପୁଅମାନେ ବର୍ତ୍ତମାନ ବୁଝାବୁଝି କରୁଛନ୍ତି?
ସବୁ ମୁଁ ବୁଝାବୁଝି, ମୋ ସ୍ତ୍ରୀ ହେଉଛି ସବୁ ବୁଝାବୁଝି, ମୁଁ କିଛି ବୁଝିନି।
ସବୁ। ଆପଣ କେବେ ବାହା ହେଲେ?
ମୁଁ ବାହା ହେଇଥିଲି 18 ବର୍ଷ ହେଇଥିଲା ମୋର।
18 ବର୍ଷ ହେଇଗଲା। ତଥାପି ଯାତ୍ରାରେ ଆପଣ ଅଭିନୟ କରୁଛନ୍ତି?
ଆଜ୍ଞା।
କେବେ ଆପଣଙ୍କ ସ୍ତ୍ରୀଙ୍କୁ ନେଇକରି ଯାତ୍ରା ଦେଖିବାକୁ ଯାଇଛନ୍ତି?
ସବୁବେଳେ ମୋ ସ୍ତ୍ରୀ ଫାଷ୍ଟ ନାଟକ ଦେଖି ସାରିଲେ, ମୋ ବାପା ମା ଦେଖି ସାରିଲେ, ଅନ୍ୟମାନେ ଦେଖନ୍ତି।
ତାପରେ ଆପଣଙ୍କ ଚରିତ୍ର ଚିତ୍ରଣ ବେଳେ ତାଙ୍କର
ପ୍ରତିକ୍ରିୟା ସେ ମୋ ସ୍ତ୍ରୀ କହେ ଯେ ଏ ଆଉ ଟିକେ ଏମିତି ହେଇଥିଲେ ଭଲ ହେଇଥାନ୍ତା, ଏମିତି ହେଇଥିଲେ ଭଲ ହେଇଥାନ୍ତା, ହଁ ଭଲ ହେଇଥାନ୍ତା।
ମାନେ ଆଉ ଟିକେ ଦୁର୍ଦ୍ଦଶ ହେଇଥିଲେ ଭଲ ହେଇଥାନ୍ତା। ଚମତ୍କାର ଅଭିନୟକୁ ପ୍ରୋତ୍ସାହନ ଅଲଗା କଥା, କିନ୍ତୁ ଏଠି ଆଉ ଗୋଟେ ଅଭିଯୋଗର ବାତାବରଣ, ଆପଣଙ୍କ ବଡ଼ ପୁଅ ନାଁରେ ଗୋଟେ ଅଭିଯୋଗ ହେଇଥିଲା, କେତେ ଦୂର ସତ କଥା?
ଆଜ୍ଞା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା କଥା। କ'ଣ ହେଇଥିଲା ସେ ଘଟଣାଟା?
ସେ ଗୋଟେ ଆବନର୍ମାଲ ଲେଡ଼ିଟା, ଆମେ ଜାଣିପାରିଲୁନି।
ଆଚ୍ଛା,
ସେ ପାଗଳା ମେଡ଼ିସିନ ବି ଖାଉଥିଲା, ତାର ବ୍ରେନ୍ ଦୋଷ ଥିଲା, ଯାହାଦ୍ୱାରା କି ଆମ ଘର ଭିତରେ ସେଟ୍ ହେଇପାରିଲାନି, ପୁଅର ବୋଉର ସେଟ୍ ହେଇପାରିଲାନି।
କିନ୍ତୁ ଯୌତୁକ ନେଇକରି ଯେଉଁ ଅଭିଯୋଗଟି ହେଇଥିଲା
ଯୌତୁକର କୋଶ୍ଚିନ୍ ମୁଁ ଦେଇକି ମ୍ୟାରେଜ୍ କରିଥିଲି, ତା ସବୁ ଖର୍ଚ୍ଚ କରିକି ଜଗନ୍ନାଥ ମନ୍ଦିରରେ ସବୁ ଖର୍ଚ୍ଚ।
ସେଠି ଅନେକ ଚର୍ଚ୍ଚା କଲେ, ଦୈତାରୀ ପଣ୍ଡା ଜଣେ ଯାତ୍ରାର ବାଦଶାହ, ତାଙ୍କ ପାଖରେ ପଇସା, ସେ ଯୌତୁକ ପାଇଁ କାହିଁ ଗୋଟେ ଏମିତି କରିବେ?
ନା କ୍ୱେଶ୍ଚନ୍
କିନ୍ତୁ କଥାଟା ଯେତେବେଳେ ମିଡ଼ିଆରେ ବି ଗୋଟେ ହାଇଲାଇଟ୍ ହେଇଥିଲା, କିନ୍ତୁ ପ୍ରକୃତ ଘଟଣା ସେୟା ନୁହଁ ଯାହା ଆପଣ କହୁଛନ୍ତି।
ମିଡ଼ିଆରେ ହାଇଲାଇଟ୍ ହେଇଥିଲା। ଆଜ୍ଞା ଆଜ୍ଞା।
ଏଇଠୁ ଅଲଗା କଥା। କିନ୍ତୁ ଯାତ୍ରାରେ ଆପଣ ଯେଉଁ ଦୀର୍ଘ ବର୍ଷ ହେଲାଣି କାମ କରି ଆସିଛନ୍ତି, କ'ଣ ପରିବର୍ତ୍ତନ ଘଟିଛି ସେତେବେଳର ଯାତ୍ରା ଆଉ ଏବର ଯାତ୍ରା ବିଷୟରେ?
ଦେଖନ୍ତୁ, ସେତେବେଳେ ସମୟ ନେଇ ସେତେବେଳେ ଯାତ୍ରା ଥିଲା, ବର୍ତ୍ତମାନର ସମୟ ନେଇ ବର୍ତ୍ତମାନର ଯାତ୍ରା ଚାଲିଛି।
କିଛି ପଣ୍ଡିତ ମାନେ ଯେଉଁମାନେ ଯାତ୍ରାକୁ ସମୀକ୍ଷା କରନ୍ତି, ସେମାନଙ୍କ କହିବା କଥା ହେଲା ଆଗ କାହାଣୀ ଥିଲା, ଅଭିନୟ ଥିଲା, ଦମଦାର କଳାକାର ଥିଲେ।
ଆଜ୍ଞା।
ବର୍ତ୍ତମାନ ଟେକ୍ନୋଲୋଜି ମାନେ ପରିବର୍ତ୍ତନ ହେଇଗଲାଣି, ଟେକ୍ନୋଲୋଜି ବହୁତ ବଢ଼ିଆ ଅଛି, ଯାତ୍ରାର ଶୈଳୀ କିନ୍ତୁ ଭଲ ନାହିଁ। କେଉଁଟାକୁ ଆପଣ ସପୋର୍ଟ କରିବେ?
ନିଶ୍ଚିତ ଭାବରେ ଟେକ୍ନୋଲୋଜିଟା ଯେତେବେଳେ ବଢ଼ିଗଲା, ଦେଖନ୍ତୁ ଆମର ଗୋଟେ LED କିଛି ଆବଶ୍ୟକ ନଥିଲା। ରଘୁନାଥ ପଣ୍ଡା, ଆମର ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଯେ ମୋ ଗୁରୁ, ସେ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଦ୍ୱିତୀୟ ମଞ୍ଚକୁ ସେ ଗ୍ରହଣ କରିନଥିଲେ। ମଞ୍ଚ ହେଉଛି ଗୋଟିଏ। ତାପରେ ଆରମ୍ଭ କଲେ ମାନେ ସେକେଣ୍ଡ ମଞ୍ଚ ଯେଉଁଟା କଲେ ସାଇକ୍ଲୋମା, କିଛି ଦିନ ସାଇକ୍ଲୋମା ଚାଲିଲା। ତାପରେ ଗୋଟେ ଥାର୍ଡ଼ ମଞ୍ଚ କଲେ, ମଝିରେ ମଞ୍ଚ ହେଇଗଲା, ପୁରା ଟୋଟାଲ ମଞ୍ଚ ହେଇଗଲା, ପୁରା କେତେ ପୁରା ଟୋଟାଲ ରହିଗଲା ପୁରା ମଞ୍ଚ। ବର୍ତ୍ତମାନ ସେ ମଞ୍ଚ ଗଲା ପରେ ବର୍ତ୍ତମାନ ଗୋଟେ LED system ହେଲା, ମଞ୍ଚ ବାହାର ପରିବର୍ତ୍ତନ ହେଇଗଲା। ଲାଇଟ୍ ଗୋଟିଏ ଲାଇଟ୍ ଗୋଟେ ବି ବଲ୍ଟେ ଜାଳିଦେଲେ ଗୋଟିଏ ଜୁନ୍ରେ ଯାତ୍ରା କରୁଥିବେ, ବର୍ତ୍ତମାନ ଜୁନ୍ ସେ ପୁଣି ବର୍ତ୍ତମାନ କ'ଣ ଡର୍ବି ସାଉଣ୍ଡ ହେଇଗଲା, ବିଭିନ୍ନ ପ୍ରକାର ଚେଞ୍ଜ ହେଇଯାଉଛି। ହେଲେ ବି ଗୋଟେ ଅଭିନେତା ପାଖରେ ଅଭିନୟ ସମାନ। ଗୋଟେ ଧନୀ ଲୋକର ବାପ ମରିବ, ଗୋଟେ ଆରିଷ୍ଟୋକ୍ରେସି ଲୋକର ବାପ ମରିବ, କିମ୍ବା ଗୋଟେ ଗରିବ ଲୋକର ବାପ ମରିବ, ବିଭିନ୍ନ ଷ୍ଟାଇଲରେ ତାର ଅଭିନୟଟା ଅଛି, କିନ୍ତୁ ଅଭିନୟ ହିଁ ଅଭିନୟ, ସେଠି ଆଉ ଅଲଗା କିଛି କରିପାରିବ ନାହିଁ। ତେଣୁ ଯଥା ସମୟରେ ଯଥା ସମ୍ଭବ ଠିକ୍ ଠିକ୍ ଚାଲିଛି। କେବଳ ଯେଉଁମାନେ ନାଟକ ସୃଷ୍ଟି କରୁଛନ୍ତି ସେମାନେ ଟିକେ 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 କୋହଳ ହେଇଯାଇଛନ୍ତି। କୌଣସି କାରଣରୁ ସେମାନେ ଟିକେ କୋହଳ ହେଇଯାଇଛନ୍ତି। ବେଳେବେଳେ ଗୋଟେ ଗୋଟେ ନାଟକ ଅପ୍ରାସଙ୍ଗିକ ଲାଗୁଛି। ନାଟକର ଦର୍ଶକ ବି ଠିକ୍ ଅଛନ୍ତି, କାରଣ ଦର୍ଶକ, ଯାତ୍ରା ଦର୍ଶକ ଗୋଟେ ସ୍ୱତନ୍ତ୍ର ଦର୍ଶକ। ଯେତେ ଟେକ୍ନୋଲୋଜି, ଯେତେ ଲାଇଟ୍, ଯେତେ ଡର୍ବି ଯାହା କଲେ ବି ଅଭିନୟ ଯଦି ଠିକ୍ ଭାବରେ ପ୍ରଦର୍ଶନ ନ କରିପାରନ୍ତି, ନାଟକର କାହାଣୀ ଯଦି ଦୃଢ଼ ନଥାଏ, ତାହେଲେ ସେ ନାଟକ ନିଶ୍ଚିତ ଭାବରେ ଫେଲ୍ କରିବ।
ନାଇଁ, ଏଠି ଗୋଟେ ପ୍ରଶ୍ନ ଉଠେ ଯେ ଏଇ ଯେଉଁ ଟେକ୍ନୋଲୋଜି ଚେଞ୍ଜ ହେଲା, ସାଉଣ୍ଡ ସିଷ୍ଟମ, ଲାଇଟ୍ ଆଦି ଇତ୍ୟାଦି ପରିବର୍ତ୍ତନ ହେଲା ଏବେ, ଏବଂ ଆଜିକା ଯଦି ଆମେ ସମୟକୁ ଦେଖିବା ତାହେଲେ ଦର୍ଶକମାନେ ଯାତ୍ରାକୁ ବହୁତ ଭଲ ପାଉଛନ୍ତି, ଯାତ୍ରାକୁ ପାଗଳ ଭଳିଆ ଦେଖିବାକୁ ଚାହୁଁଛନ୍ତି। କେଉଁ କାରଣ ମୁଖ୍ୟତଃ ଦାୟୀ, ରେକର୍ଡ ଡ୍ୟାନ୍ସ ନା ଟେକ୍ନୋଲୋଜିର ପରିବର୍ତ୍ତନ?
ନା, ଡ୍ୟାନ୍ସ ବି ଗୋଟେ ପାର୍ଟ ସେଠି।
ରେକର୍ଡ ଡ୍ୟାନ୍ସଟି କିନ୍ତୁ ତାହା ଅଶ୍ଳୀଳ?
ରେକର୍ଡ ଡ୍ୟାନ୍ସ। ନା, ହଁ, କ୍ୱେଶ୍ଚନ୍ ନାହିଁ ଅଶ୍ଳୀଳ।
ରେକର୍ଡ ଡ୍ୟାନ୍ସ ଅଶ୍ଳୀଳ ନୁହଁ?
ନୋ। କାହିଁକି ଅଶ୍ଳୀଳ ନୁହେଁ, ମୁଁ ଏଇ ଦୃଷ୍ଟିରୁ କହିବି ଯେ ଗୋଟେ ହିନ୍ଦୀ ଡ୍ୟାନ୍ସ ହେଲା, ଗୋଟେ ହିନ୍ଦୀ ଫିଲ୍ମର ଗୋଟେ ଡ୍ୟାନ୍ସ ହେଲା, ଯିଏ ଡ୍ୟାନ୍ସ ମାଷ୍ଟର ହିନ୍ଦୀ ଫିଲ୍ମର ଡ୍ୟାନ୍ସଟାକୁ ସେ ଦେଖୁଛି ଯେ ତାର କଷ୍ଟ୍ୟୁମ୍ ଏଇଆ, ତା ଡ୍ୟାନ୍ସର ପରଫର୍ମାନ୍ସ ଏଇଆ, ସେଟାକୁ ଆଣି ସେ ୟୁଟିଲାଇଜ୍ କରୁଛି। ଏଟା ତା କାହା ମନରୁ କରୁନି କି ଡ୍ରେସ୍ କୋଡ଼୍ ଗୁଡ଼ା ସେ ତା ମନରୁ କରୁନି, ସେ ଉଠଉଛି ସେ ଫିଲ୍ମରୁ, ସେ ଯେଉଁମାନେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ସେଇ ଡ୍ରେସ୍ ୟୁଜ୍ କରାଉଛି। ତାହା ନଗ୍ନତାର କ୍ୱେଶ୍ଚନ୍ ନାହିଁ ସେଠି। କେବେ ଫିଲ୍ମରେ କେଉଁ ଇଏ ନଗ୍ନ ଡ୍ୟାନ୍ସ ଅଛି? କଦବା କେଉଁଠି ହେଉଛି ଯେଉଁଗୁଡ଼ାକ ଟିକେ ଇଂଲିଶ ଫିଲ୍ମ, ଇଂଲିଶ, କିନ୍ତୁ ଆମର ହିନ୍ଦୀ କିମ୍ବା ତେଲୁଗୁ। ତେଣୁ ଆମେ କପି କରୁଛୁ କାହାକୁ? ସେଇମାନଙ୍କୁ କପି କରିକି ସେମାନେ ଡ୍ୟାନ୍ସ କରୁଛନ୍ତି। ସେଠି ନଗ୍ନତାର ଆଉ ନାଟକ ମାଧ୍ୟମରେ କାହିଁକି ଆମେ ନଗ୍ନତା କରିବୁ? ନାଟକ ମାଧ୍ୟମରେ କ୍ୱେଶ୍ଚନ୍।
ନାଟକରେ ନଗ୍ନତା ସେ ତ ଅଲଗା।
ଅଲଗା କଥା ନା, ରେକର୍ଡ ରେକର୍ଡ ଡ୍ୟାନ୍ସର କ୍ୱେଶ୍ଚନ୍ ନାହିଁ।
କିନ୍ତୁ ଆମେ କଥା ହଉଛେ ରେକର୍ଡ ଡ୍ୟାନ୍ସ ବିଷୟରେ। ଯାତ୍ରାରେ ଅଶ୍ଳୀଳତା ଅଛି ନା ନାହିଁ?
ଯାତ୍ରାରେ ଅଶ୍ଳୀଳତାର କ୍ୱେଶ୍ଚନ୍ ନାହିଁ।
କାହିଁକି ତାହେଲେ ଏତେ ଚର୍ଚ୍ଚା ହଉଛି?
ଚର୍ଚ୍ଚା ଏଇ ଜଣେ ଜଣେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଚରିତ୍ର ବର୍ତ୍ତମାନ ଯେଉଁ ଆଲୋଚନା ଭିତରକୁ ଆସିଛି, ତା ଦ୍ୱାରା ଆଜି ସବୁ ସମଗ୍ର ଯାତ୍ରା ଜଗତର ଆଲୋଚନା, ବର୍ତ୍ତମାନ ଦର୍ଶକ ମହଲର ଆଲୋଚନା, ଯିଏ ଆଲୋଚନା ପରିସର ଭିତରକୁ ଆସିବ ସେ ଆଲୋଚନା ପ୍ରଯୁଜ୍ୟ ହେବ। ତାକୁ କାଲି ଧକ୍କା ମାରିକି ବାହାର କରାଗଲା ତାକୁ, ଏ ପ୍ରକାର ଡ୍ୟାନ୍ସ କରିପାରିବନି। ଏହାଦ୍ୱାରା ମୋ ଯାତ୍ରା ସଂସ୍କୃତି ଭୁଲ ହେଉଛି, ଆମ ମଞ୍ଚ ଅପବିତ୍ର ହେଉଛି।
ନାଇଁ, କଥା ହେଉଛି ଯେ ଆମର ଯେଉଁ ପ୍ରଥମେ ରେକର୍ଡ ଡ୍ୟାନ୍ସଟି ହେଉଛି, ତାହା ଯେଉଁ ଦଳ ଦଳ କରି ପୁଅ ଝିଅ ନାଚୁଛନ୍ତି, ସେମାନେ ଏଇଭଳି ଅଙ୍ଗ ପ୍ରଦର୍ଶନ କରୁଛନ୍ତି ବା ଏଇଭଳି ମୁଦ୍ରାରେ ନାଚୁଛନ୍ତି ଯାହା ଏକ ଅଶ୍ଳୀଳତାର ପ୍ରସଙ୍ଗ ହେଇକରି ସର୍ବଦା ଗୋଟେ ବିତର୍କର ବଳ ଭିତରକୁ ଆସୁଛି। ଏଇ କଥାଟି କାହିଁକି ଘଟୁଛି?
ଦେଖନ୍ତୁ, ଥିଲା ମଝିରେ ଗୋଟେ ଟାଇମ୍ରେ ଏଇଟା ଆସିଥିଲା, କିନ୍ତୁ ଆମେ ତାକୁ ବ୍ରେକ୍ କରିକି ବର୍ତ୍ତମାନ ତାକୁ ବହୁତ ମାର୍ଜିତ କଲୁ।
ମାର୍ଜିତ କଲେ।
ଆମର ଗୋଟେ ସଂଘ ଅଛି, ଏବେ ଠିକ୍ ଭାବରେ କାମ କରୁଛି, ଯାତ୍ରା କଳାକାର କର୍ମଚାରୀ ସଂଘ। ତାର ପ୍ରଥମ ଡାକରା, ଆମେ ଯେତେବେଳେ ଫାଷ୍ଟ ସଂସ୍କୃତି ମନ୍ତ୍ରୀ ପାଖକୁ ଗଲୁ, ସେମାନେ କହିଲେ ଏମାନେ ଶାଳୀନତା ଶିଖିନାହାନ୍ତି, ସେମାନେ ଶୃଙ୍ଖଳିତ ନୁହନ୍ତି, ଏମିତି କେତେଟା ୱାର୍ଡ଼ ସେ ମୁଁ ନ କହି ପରୋକ୍ଷ ଭାବରେ କହିଥିଲେ। ଆମେ ସେଥିପାଇଁ ବହୁତ ସଚେତନ ହେଲୁ, କ'ଣ ଆମ ଭିତରେ ରହିଛି, ଆମେ କେମିତି ଶୃଙ୍ଖଳାଟା, ଆମେ ସେଥିପାଇଁ ବହୁତ ସଚେତନ ଅଛୁ। ମଝିରେ ଗୋଟେ ବାହାରିଲା ଷ୍ଟଣ୍ଟ, ସେ ବାବଦରେ ବି ଆମେ ବହୁତ ଆଲୋଚନା କଲୁ ଯାହାକୁ କେମିତି ମାର୍ଜିତ କରାଯାଉ। ଆମେ ଗୋଟେ ଡ୍ୟାନ୍ସ ଆମେ କରୁଛୁ, ଶ୍ରୀ ଗଣେଶ ଗୋଟେ କରୁଛୁ, ଆଉ ଗୋଟେ କରୁଛୁ ଗୋଟେ ଏଇ ଯେଉଁ ମେରା ନାମ ଜୋକରର ଗୋଟେ ଡ୍ୟାନ୍ସ କରୁଛୁ। ଲୋକମାନେ ଏତେ ଖୁସି ହେଇଯାଉଛନ୍ତି, ଗୋଟେ ଶ୍ରୀ ଗଣେଶ କରୁଛୁ, ଏତେ ଖୁସି ହେଇଯାଉଛନ୍ତି। ଏବେ ଗୋଟେ ଡ୍ୟାନ୍ସ ଆମେ କରୁଛୁ ଦେଶବନ୍ଦନା ଉପରେ, ଆପଣ ପାଗଳା ହେଇଯିବେ। ଆପଣ ଯଦି ଦେଖିବେ, ଆପଣ କହିବେ 1000 ଟଙ୍କା ଦେଲେ ବି ସେ ଡ୍ୟାନ୍ସ ଆପଣ ଦେଖିପାରିବେନି। କେଉଁଠି ଟିକେଟ୍ କାଟିଲେ ବି 1000 ଟଙ୍କା ଦିଆଯିବ ସେ ଟିକେଟ୍, ତାଙ୍କ ଡ୍ୟାନ୍ସର ମୂଲ୍ୟ, ତାଙ୍କ ଡ୍ୟାନ୍ସର।
ଆଉ କିଛି ଯାତ୍ରା କଳାକାର ସାଙ୍ଗରେ ଆମେ କଥା ହେଉଥିଲୁ, ସେମାନେ କହିଲେ ଯେ ରେକର୍ଡ ଡ୍ୟାନ୍ସକୁ ବାଦ ଦେଲେ ଯାତ୍ରା ଚାଲିବନି। ଆପଣ କେମିତି ଗ୍ରହଣ?
ନା, ରେକର୍ଡ ଡ୍ୟାନ୍ସକୁ ବାଦ ଦେଲା, ଶୁଣନ୍ତୁ, ଆଗରୁ ଥିଲା ନୃତ୍ୟ ନାଟିକା। ନୃତ୍ୟ ନାଟିକା ଫାଷ୍ଟ ଗୋଟେ ନୃତ୍ୟ ନାଟିକା ହେବ, ଯେଉଁଟାକି ଥିଲା କାଳିୟ ଦଳନ କିମ୍ବା ବକାସୁର ବଧ କି ଷଡ଼ ଋତୁ, ଏମିତି ସବୁ ଥିଲା ନୃତ୍ୟ ନାଟିକା।
ତାହେଲେ ସେଗୁଡ଼ା ଯାଇକିରି ଏବେ ଟିପ୍ ଟିପ୍ ବର୍ଷା ପାଣି ପଶିଲା କେମିତି ଯାତ୍ରାରେ?
ସେଇ ପୁରା କିଏ ତାକୁ ଭର୍ତ୍ତି କଲା କୋଉ?
ଆପଣଙ୍କର ତ ସଂଘ ଅଛି, ଆପଣ ଜାଣିବା କଥା।
ନା, ସଂଘ ହିଁ ତ ବର୍ତ୍ତମାନ ସୃଷ୍ଟି ହେଲା ନା ସଂଘ। କାଲି ଆପଣ ବିଶ୍ୱାସ କରିବେନି, କାଲି ମୁଁ ଗୋଟେ ଦୀର୍ଘ ଦିନର ଆତ୍ମସନ୍ତୋଷ ପାଇଲି ଏତେ ଦିନ ଦୌଡ଼ିବା ପରେ। କାଲିର ଦିନର କଥା ହୁଏତ ମୋ ଜୀବନର ସେଇଟା ମୋ ପାଇଁ ବହୁତ ଖୁସିର ଗର୍ବର କଥା। ସରକାର ଗୋଟେ କହିଲେ ୟାର ବିଧିବଦ୍ଧ ଗୋଟେ ଆଲୋଚନା କରାଯିବ ଯାତ୍ରା କଳାକାରଙ୍କ ପାଇଁ।
ତାହେଲେ ଆମେ ସେ କଳାକାରଙ୍କୁ ଶ୍ରେୟ ଦେବା ଯାହା ଆଜି ପର୍ଯ୍ୟନ୍ତ ସରକାର କହିନଥିଲେ, ଏଇଥିପାଇଁ କହିଲେ।
କୋଉ କଳାକାରଙ୍କୁ ଶ୍ରେୟ ଦେବା କହିଲେ?
ଗତକାଲିର ଘଟଣା ମୁଁ ଆପଣଙ୍କୁ କହୁଛି ଯେ ଜଣିକା ନୃତ୍ୟଶିଳ୍ପୀ ମଞ୍ଚ ତଳକୁ ଓହ୍ଲେଇ ଜଣେ ଦର୍ଶକଙ୍କୁ କ୍ଷତାକ୍ତ କଲେ ଏବଂ ଦିନଭରି ତାର ଚର୍ଚ୍ଚା ଚାଲିଲା ଏବଂ ମଞ୍ଚଶିଳ୍ପୀ ସହିତ କଥା ହେଲା ପରେ ସିଏ କହିଲେ ଯେ ଏଥିରେ ମୋର କିଛି ଭୁଲ ନାହିଁ, ମୋ ଦାୟିତ୍ୱ ନିର୍ବାହ କରୁଥିଲି, ମୋତେ ଯେଉଁ ଭଳିଆ ଭାବରେ ମାନେ ଯେଉଁ ଡ୍ୟାନ୍ସ ପସନ୍ଦ ଆସିଲା ମୁଁ ସେଭଳିଆ କଷ୍ଟ୍ୟୁମ୍ ପିନ୍ଧିକି କଲି ଆଦି ଇତ୍ୟାଦି ବହୁ ଘଟଣା ପରେ କାଲି ଦିନ ତମାମର ଯେଉଁ ଚର୍ଚ୍ଚା।
ସେ କେବେ ନା ସେ ପାର୍ଟସରେ ଏ ପାର୍ଟ ସହିତ ହେଇନି।
ଆପରେ କିଛି ନୁହଁ ନା, କିନ୍ତୁ ସିଏ ଖୋଲାଖୋଲି ତାଙ୍କର ମନ୍ତବ୍ୟ ଦେଇଥିଲେ।
ସେଟା ଗୋଟେ ଏଟା ନିନ୍ଦନୀୟ କଥା। ତାକୁ ପୁରା ଯାତ୍ରା ମଞ୍ଚ କୌଣସି ମଞ୍ଚରେ ଚଢ଼ି ପାରିବନି ଏ ପ୍ରକାର ଆମର ସିଦ୍ଧାନ୍ତ ନିଆଯାଇଛି। କୌଣସି ମାଲିକ ବି ତାକୁ ମଞ୍ଚ ଉପରେ ଚଢ଼ାଇ ପାରିବନି। ଯେ ଚଢ଼ିବ ପ୍ରଶାସନକୁ ଆମେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯିବ ସେମାନଙ୍କୁ।
କିନ୍ତୁ ଘଟଣା ତ ହେଇଛି,
ହେଇ ତ ଯାଇସାରିଛି, ତାକୁ ଆଉ କେମିତି ଫେରାଇ ଆଣି ହବ?
ତା ଅର୍ଥ ଆପଣ
ଏଇ ଘଟଣାଟା ଆର ବର୍ଷ ମେଳାରେ ବି ଘଟିଥିଲା, ଆର ବର୍ଷ ମେଳାରେ ବି ଘଟିଥିଲା, ଆଲୋଚନା ହେଲା, କିନ୍ତୁ ଆଉ ଏତେ ତାକୁ ପର୍ଦ୍ଦାଫାଶ କରାଗଲା ନାହିଁ, ତାକୁ ମାଲିକମାନେ କେମିତି କ'ଣ। କିନ୍ତୁ ଏଥର ଆଉ ଚାପି ଦେବାର କୋଶ୍ଚେନ୍ ନାହିଁ। କାଲି ସେ ଡ୍ୟାନ୍ସ ବନ୍ଦ କରାଯାଇଛି, ସେ ଆର୍ଟିଷ୍ଟ ଯାଇନି ମଞ୍ଚ ଉପରକୁ, ବନ୍ଦ କରାଯାଇଛି ତାକୁ, ବୁଝିଲେ କି?
ଆଚ୍ଛା,
ତେଣୁ ଆମେ ଏଇଟା ଯେତେ ପାରୁଛୁ ସେଟାକୁ ଆହୁରି ତାକୁ କେମିତି ଆହୁରି ଯେଉଁ ଟିକେ ଟିକେ କେଉଁଠି କ'ଣ କାମ ରହିଛି, ଏଇଟା ପୁରା ପରିଷ୍କାର ଭାବରେ ସମସ୍ତେ ବସିକି ଦେଖିଗଲା ଭଳି ରେକର୍ଡ ଡ୍ୟାନ୍ସର ନାଟକ ପର୍ଯ୍ୟନ୍ତ ଆମେ ଚିନ୍ତା କରିବୁ ସେ ବାବଦରେ କୌଣସି ପ୍ରକାର ଯେମିତି ଦର୍ଶକମାନଙ୍କ ମନରେ ସେଇ ପ୍ରକାର ଚିନ୍ତନ ନ ଆସୁ।
ନାଇଁ କଥା ହେଲା ଆପଣ ଯେଉଁ କାହାଣୀ କରିବେ ତାରି ଭିତରେ ଯେଉଁ ନୃତ୍ୟ ସଙ୍ଗୀତ ହେବ ଏସବୁ ତ ପୂର୍ବ ଆଗରୁ ରିହର୍ସାଲ ହେଉଥିବ, କାହା ପରେ କେଉଁ ସିନ୍ ଆସୁଥିବ ସମସ୍ତେ ଜାଣିଥିବେ, ନିର୍ଦ୍ଦେଶକ ମଧ୍ୟ ଜାଣିଥିବେ, ନିର୍ଦ୍ଦେଶକ ମଧ୍ୟ ଏହା ବି ଜାଣିଥିବେ କୌଣସି ନର୍ତ୍ତକୀ କେଉଁ କଷ୍ଟ୍ୟୁମ୍ ପିନ୍ଧି କେତେବେଳେ ଷ୍ଟେଜକୁ ଯିବ।
ଆଜ୍ଞା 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 ଆଜ୍ଞା।
କିନ୍ତୁ ହଠାତ୍ ଯେଉଁ ଘଟଣାଟି ଘଟେ ସେ ତା ଉପରେ ନିର୍ଦ୍ଦେଶକଙ୍କ କର୍ତ୍ତୃତ୍ୱ ଥାଏ ନା ନଥାଏ?
ନାଟକ ଭିତରେ କୌଣସି ନଥାଏ, ଏଇଟା ନାଟକ ବାହାରର କଥା। ସେଇ ଯେଉଁ ଡ୍ୟାନ୍ସର, ମୁଖ୍ୟତଃ ଆମେ ସେଇ ଡ୍ୟାନ୍ସର କଥା କହିବା,
ତାହେଲେ ସିଧାସଳଖ କ'ଣ ଆମେ ପ୍ରଯୋଜକଙ୍କ ଭୁଲ ବୋଲି କହିବା?
କାହିଁକି ନ କହିବା? ତମେ କେମିତି ତମ ମଞ୍ଚ ଉପରକୁ ଚଢ଼େଇଦେଲ?
ଆଚ୍ଛା,
ମୁଁ ତ କହିବି କଳାକାରମାନଙ୍କର ଭୁଲ। ସେ ଆର୍ଟିଷ୍ଟ କାହିଁ ପେଣ୍ଟିଂ ରୁମ୍ରେ ସେ କଷ୍ଟ୍ୟୁମ୍ ପିନ୍ଧିଗଲା? ସେ ଯେଉଁ କଷ୍ଟ୍ୟୁମ୍ ପିନ୍ଧିକି ଆମର ଗୋଟେ, ଆମେ ପିଲା ଛୁଆ, ଆମର ସଂସାର ଏଟା, ଆମ ପରିବାର, ବଡ଼ ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଅଛୁ। ସେ କଷ୍ଟ୍ୟୁମ୍ କେମିତି ପିନ୍ଧିଲା ପେଣ୍ଟିଂ ରୁମ୍ରେ? କଷ୍ଟ୍ୟୁମ୍ ପିନ୍ଧିକି କେମିତି ମଞ୍ଚ ଉପରକୁ ଗଲା? ପ୍ରଥମ କଳାକାର କାହିଁ ବିରୋଧ କଲାନି ତମେ ଏ କଷ୍ଟ୍ୟୁମ୍ ପିନ୍ଧିକି ମଞ୍ଚ ଉପରକୁ ଯାଇପାରିବନି? ସେ ମାଲିକ ହଉ ଯିଏ ହଉ, ଯିଏ ନା ମାଲିକ ବୁକ୍ କଲେ ମାଲିକ ସେ କଥା ବୁଝିବ କି କମିଟି ବୁକ୍ କଲା କମିଟି, ମୋଟେ ମଞ୍ଚ ଉପରୁ ପ୍ରଶ୍ରୟ ଦେବାର କ୍ୱେଶ୍ଚନ୍ ବି ଉଠୁନି।
ଏ ତ ଅଲଗା କଥା।
ଆଜ୍ଞା,
ଆଉ ଗୋଟେ କଥା ହେଲା, ଯାତ୍ରାରେ ପ୍ରେମ ହୁଏ କେମିତି ଭାବୁଛନ୍ତି ଆପଣ?
ପ୍ରେମ ବାଣ୍ଟୁଥିବା ଲୋକ ପ୍ରେମ ହୁଏ କେମିତି କ'ଣ ପଚାରୁଛନ୍ତି?
ଆପଣ ବାହା ନେବା ପୂର୍ବରୁ ଯାତ୍ରା ଦଳରେ ପ୍ରେମ କରିଛନ୍ତି?
ମୁଁ ବାହା ହେଇକି ଆସିଥିଲି ନା ଆଉ
ନାଇଁ, ତା ପୂର୍ବରୁ ଯେଉଁ ଯାତ୍ରା କରୁଥିଲେ କେବେ ପ୍ରେମ କରିଛନ୍ତି?
ମୋ ଜୀବନରେ ପ୍ରେମ କେବେ ହେଇନି।
ଏହା ବି କୁହାଯାଏ ଯେ ଯାତ୍ରା କଳାକାରମାନଙ୍କର ବିଭିନ୍ନ ମାନେ ପତ୍ନୀ ଥିଲେ ମଧ୍ୟ ବିଭିନ୍ନ ଯେଉଁ ନାରୀ ଶିଳ୍ପୀମାନେ ଥାନ୍ତି ବା ନାରୀ ଚରିତ୍ର ଥାନ୍ତି ସେମାନଙ୍କ ସହିତ ଏଫଆଇଆର୍ ଗଢ଼ି ଉଠେ, ପ୍ରୀତି ଗଢ଼ି ଉଠେ, ଏଇଟା ସତ
ହଁ ହଁ, କେତେବେଳେ କିନ୍ତୁ ବଢ଼ି ଉଠେ। ହଁ, ହେଇଯାଏ ହେଇଯାଏ।
ହେଇଥାଏ?
ମନର ମନ କେଉଁଠି ଧର ସେ ହିରୋଇନ କଲାଣି ବହୁତ ଦିନ ସହିତ ହେଇଯାଏ, କେତେବେଳେ ଭଲ ପାଇବା ହେଇଯାଏ କେଉଁଠି କ'ଣ, ସେଟା ନିଜ ମନର କଥା ବ୍ୟକ୍ତିଗତ କଥା ଥାଏ।
ଭଲ ପାଇବା ତ ଭଲ ପାଇବା, ତାର କିଛି ବାଡ଼ିବତା ନାହିଁ, କିନ୍ତୁ ଅଭିଯୋଗ ଆପଣଙ୍କ ନାଁରେ ବି ଅଛି।
ହଁ, ଅଭିଯୋଗ ଥିବ, ଗୋଟେ ଅଭିଯୋଗ ହେଇଥିଲା ପରା ଏବେ 25 ବର୍ଷ ତଳର ଘଟଣାଟା।
ଆଜ୍ଞା,
ଆଉ ତାକୁ ଆଉ 25 ବର୍ଷ ତଳର ଘଟଣାକୁ ମନ ଏଇକ୍ଷଣି ପକେଇବା ପାଇଁ ଆମକୁ ସମୟ ଲାଗିବ। ସେ ଗୋଟେ କେବେ କ'ଣ କେମିତି ହେଇଥିଲା, ତାକୁ ଆଉ ଏଇକ୍ଷଣି ଆଉ ତାକୁ ପୁନରୁଦ୍ଧାର କରିକି ଘଣ୍ଟାଘଣ୍ଟି କରିକି ଏମିତି ଆଲୋଚନା କରିବାଟା ଠିକ୍ ହେବନି। ମୁଁ ସେ ବାବଦରେ
ଚାଲନ୍ତୁ ଆଗକୁ ବଢ଼ିବା। କଥା ହେଲା ଯେ ଅନେକ କଳାକାର ଆଉ ଏକ ଅଭିଯୋଗ ମଧ୍ୟ ଆପଣଙ୍କ ନାଁରେ ଅଛନ୍ତି ବା ଆପଣଙ୍କ ନାଁରେ ଆପଣଙ୍କ ସମସାୟିକ କଳାକାରମାନଙ୍କ ନାଁରେ ଆଣିଛନ୍ତି ଯେ ଏହା ଆପଣମାନେ ନୂଆ କଳାକାରକୁ ବାଟ ଛାଡ଼ୁନାହାନ୍ତି, ଏଇଟା କେତେ ଦୂର ସତ କଥା?
କଳାକାରଙ୍କ ନୂଆ କଳାକାର ଯିଏ ହେଇଥିବ ବାଟ ଛାଡ଼ିବନି, ସେ ବାଟ ଆଡ଼େଇକି ପଳେଇବ।
ଯାତ୍ରାରେ ସେମାନେ ମାଡ଼ି ବସିଛନ୍ତି, ଆମକୁ ସୁଯୋଗ ନାହିଁ, ଆମ ପାଖରେ ପଇସା ନାହିଁ, ଆମେ ସେଭଳିଆ ରୋଲ୍ ପାଉନାହୁଁ, ଏଇଟା କେତେ ଦୂର ସତ କଥା?
ସେମାନେ ତ୍ୟାଗୀ ନୁହନ୍ତି, ସେମାନଙ୍କ ତ୍ୟାଗ ନାହିଁ। କଳାକାର ହେବାକୁ ହେଲେ ଯେଉଁମାନେ ଏଇ କ୍ୱେଶ୍ଚନ୍ କରୁଛନ୍ତି, କଳାକାର ହେବାକୁ ହେଲେ କ'ଣ କ'ଣ ସେ ଗୋଟେ ପ୍ରଥମ ତାର କ'ଣ କ'ଣ ଦରକାର, କ'ଣ ଆଟିଚ୍ୟୁଡ଼ ଥିବା ଦରକାର, କେଉଁ ଭାବର ମଣିଷଟି ହେବା, ସେଇ ଭାବଟା ଯଦି ଥାନ୍ତା ସେ କଥା କହିନଥାନ୍ତା। ସେ ବା ଗୋଟେ ସିନ୍ରେ ଗୋଟେ ଆର୍ଟିଷ୍ଟ ଆଲୋଚନା ଥିବ, ଯଦି ଆର୍ଟିଷ୍ଟ ହେଇଥିବ, ଯଦି ସେ ଗୋଟେ ସିନ୍ କରେ, ଗୋଟେ ସଂଳାପ କରେ, ସେ ଗୋଟିଏ ସଂଳାପ ବି ତାର ସକାଳେ ଆଲୋଚନା ଭିତରେ ଥିବ। ତାକୁ ବାଟ ଛାଡ଼ିବାକୁ ପଡ଼ିବନି, ସେ ବାଟ କାଢ଼ିକି ପଳେଇଯିବ ଆଗକୁ। ଦର୍ଶକମାନେ କହିବେ ଇଏ କିଏ ଗୋଟେ ଟୋକା ଗୋଟେ କ'ଣ ଏମିତି ଗୋଟେ କହିଲାଣି, ବଢ଼ିଆ ବାହାରିଲାଣି, ସେ ତ ଅଟୋମେଟିକ୍ ବାହାରିଯିବ। ତାକୁ କିଏ କାହିଁକି ପ୍ରେସ୍ କରିବ, କାହିଁକି ନା ଯିବା ପାଇଁ ବିରୋଧ କରିବ କାହିଁକି? ସେଗୁଡ଼ା ସବୁ ଭ୍ରମ ଧାରଣା। ସେମାନେ କେବେ ଆର୍ଟିଷ୍ଟ ପଦବାଚ୍ୟ ନୁହଁ, କଳାକାର ନୁହନ୍ତି ଯେଉଁ କଥା ଏମାନେ କହୁଛନ୍ତି। ଆଉ ଆମେ କ'ଣ ଆମ ସ୍ଥାନଟାକୁ ନେଇପାରିବେ? ସେମାନେ ନେଉନାହାନ୍ତି, ନେଲେ ତ ଆମକୁ ତ ରିଲାକ୍ସ ନା କଥା। ଆମେ ତ ଗୋଟେ ନାଇଟ୍ ଅଫ୍ ପାଆନ୍ତୁ, ମୁଁ ଗୋଟେ ନାଇଟ୍ ଅଫ୍ ପାଇଲା ବେଳକୁ ଆଉ ଜଣେ ଆସିଲା ବେଳକୁ ତ ପୂରଣ କରିପାରୁନି। ଦର୍ଶକମାନେ କହୁଛନ୍ତି ନା ସେଇ କଳାକାର ଆମର ଦରକାର, ତମେ ଯାଇପାରୁନ କାହିଁକି ସେଠିକି?
ଶୁଣିବାକୁ ମିଳେ ଦୈତାରୀ ପଣ୍ଡା ଜଣେ ପ୍ରଯୋଜକ ହିସାବରେ ଯାତ୍ରା ଜଗତରେ ପାଦ ଦେବାକୁ ଯାଉଛନ୍ତି ଏବଂ ଦେଇ ସାରିଛନ୍ତି ମଧ୍ୟ। ଏହା ମଧ୍ୟ ଶୁଣିବାକୁ ମିଳୁଛି ଆପଣଙ୍କର ଗୋଟେ ନିଜସ୍ୱ ଯାତ୍ରା ଦଳ ଅଛି, କେତେ ଠିକ୍ କଥା?
ମୁଁ କେବେ ସ୍ୱପ୍ନ ଦେଖିନି ଆଜ୍ଞା। ପ୍ରଯୋଜକ ଶବ୍ଦଟା ମୋ ପାଇଁ ବହୁତ ଦୂରରେ, ବହୁତ ଦୂରରେ।
ଆପଣଙ୍କର ତ କୋଣାର୍କ
ପ୍ରଯୋଜକ ଶବ୍ଦଟା ମୋ ପାଇଁ ଏବେ କ'ଣ, ମୋ ଜୀବନରେ ବି ମୁଁ କେବେ ସ୍ୱପ୍ନ ବି ଦେଖିନି। ସେ ଶବ୍ଦଟା ମୋ ପାଇଁ ବହୁତ
କିନ୍ତୁ ଆପଣଙ୍କର ଗୋଟେ ନିଜସ୍ୱ ଯାତ୍ରା ଦଳ ଅଛି?
ନିଜର ଯାତ୍ରା ଦଳ ନୁହଁ, ଆମେ ଗୋଟେ ସବୁ ସିରିଏଲ ତଥା ଫିଲ୍ମ ଏମିତି ସବୁ ଆର୍ଟିଷ୍ଟମାନଙ୍କୁ ନେଇକି, ସଙ୍ଗୀତ ବିଦ୍ୟାଳୟ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ନେଇକି ଆମେ ଗୋଟେ ପୁରାତନ ସଂସ୍କୃତି, ପୁରାତନ କଳାକୁ ପୁନରୁଦ୍ଧାର କରିବା ପାଇଁ ଆମେ ଏମିତି ଗୋଟେ ଆଲୋଚନା ପରିସର ଭିତରେ ଆମେ ଗୋଟେ ନାଟକ ଦୁଇ ତିନି ଖଣ୍ଡ ଆମେ ଶିଖିଲୁ।
କିନ୍ତୁ ସେଟା ଗୋଟେ ଯାତ୍ରା ମାଧ୍ୟମରେ ଆଗକୁ ଆସିବ।
ମୋ ପୁଅଟି ଯେହେତୁ ଏନ୍ଏସ୍ଡିଆନ୍, ସିଏ ତାର ଏସବୁ କଲା, ବାପା ଯାତ୍ରା ଦଳକୁ ଯିବା। ମୁଁ କହିଲି ଯାତ୍ରା ପାର୍ଟି ତ ବହୁତ କଷ୍ଟ ବାପା, ତମେ ଯେଉଁ ସୌକିନରେ ବଢ଼ିଛ, ଏ ପଥର ବୁହା ଯେ ହେଇଥିବ ସେ କଳାକାର ହେବ। ରାତି ଅନିଦ୍ରା ଏଇ ଯେଉଁ ଜୀବନଟା ଆମେ ବିତଉଛୁ, ଚାଲ ଦେଖିବା କ'ଣ ତାହେଲେ ଆମେ ଏମିତି ହେଇକି। ମୁଁ କହିଲି ତମ କର ଏମିତି। ସେ ଗୋଟେ କରିଛନ୍ତି ଗୋଟେ, ଏଟାକୁ ସୌକିନ ମଞ୍ଚ କହିଲେ ବି କିଛି ଅତ୍ୟୁକ୍ତି ହେବନି। କାରଣ ରାତିରେ ଯାତ୍ରା କରିବେ, ଯାହା ଦୁଇ ପଇସା ମିଳିଲା ନିଜ ପକେଟରେ ପୁରେଇଲେ, ଚାଲିଲେ, ଗୋଟେ ଭଡ଼ା ଫଡ଼ା ଏଇ ସିଷ୍ଟମରେ ଚାଲିଛି ବର୍ତ୍ତମାନ।
ଆଚ୍ଛା, ଆରମ୍ଭ ହେଇନି?
ଚାଲିଛି ନା, ଆରମ୍ଭ ହେଲାଣି, କିନ୍ତୁ ଆମେ ଠିକ୍ ଭାବରେ ଯାଇପାରୁନୁ। କାରଣ ଇନଭେଷ୍ଟ କରିବା ପାଇଁ ଆମ ପାଖରେ ତ ସେମିତି ସମ୍ବଳ ନାହିଁ। ଆମେ ଗୋଟେ ଖୋଜୁଛୁ କେମିତି ଆମେ ଯେମିତି ପ୍ରଫେସଟ୍ କଲେ, ଆମେ କିଛି ଦେଲେ ଆମେ ପାର୍ଟିରେ ଆର୍ଟିଷ୍ଟ ନାଟକ ସବୁ ଠିକ୍ ଅଛି, ଭିନ୍ନ ଧରଣର ନାଟକ, ରେକର୍ଡ଼ ଡ୍ୟାନ୍ସ ନାହିଁ। ଆମେ ତା ମାଧ୍ୟମରେ ଛଉ, ଗୋଟି ପୁଅ, ଦାସକାଠିଆ, ପାଲା ଏଇସବୁ ଜିନିଷକୁ ଆମେ ଭର୍ତ୍ତି କରିବା ପାଇଁ ଚାହୁଁଛୁ, ଯେଉଁଗୁଡ଼ା ହଜିଯାଉଛି ଯେଉଁ କଳା।
ଏଇଥିପାଇଁ ଆପଣ ସେଥିରେ ରେକର୍ଡ ଡ୍ୟାନ୍ସଟାକୁ ଅନ୍ତର୍ଭୁକ୍ତ କରିନାହାନ୍ତି?
ନା, ଆମର ସେ ଇଚ୍ଛା ବି ନାହିଁ।
ଆଚ୍ଛା।
ଆଉ ଏଇ ଷ୍ଟାଇଲରେ ଆମେ ଆରମ୍ଭ କରିଛୁ। ହୁଏତ ୟା ପରେ ଆମେ ଭାବିଛୁ ଯେଉଁ ହଜିଯାଇଛି, ଯେଉଁ ଗୀତିନାଟ୍ୟ ଯେଉଁ କରୁଥିଲେ ଆଗରୁ ଯାତ୍ରା ମାନେ, ତାକୁ ପଞ୍ଚ କରିବୁ। ନାଟକ ଗୁଡ଼ିକ ସବୁ ରଖିବୁ ପୌରାଣିକ ଷ୍ଟାଇଲରେ, ଐତିହାସିକ ଷ୍ଟାଇଲରେ ରଖିବୁ। ତ ତଥାପି ଯେଉଁ ଦୁଇ ଖଣ୍ଡ ତାଙ୍କର ହେଇଯାଇଛି, ସମ୍ଭବାମି ଯୁଗେ ଯୁଗେ, ନାହଂ ତିଷ୍ଠାମି ବୈକୁଣ୍ଠେ, ସେଇ ଷ୍ଟାଇଲରେ ହେଇଛି। ମହାପୁରୁଷମାନଙ୍କ ଜୀବନୀ ଉପରେ ନାଟକ ଦୁଇ ତିନି ଖଣ୍ଡ। ଆମେ ସବୁ ସେଟ୍ ସୁରା ଠିକ୍ ଅଛି, କେବଳ ପଇସାର ଅଭାବ ଯୋଗୁଁ ଆମେ ସେଟ୍ ଫେଟ୍ ପାଇଲେ ଚାଲିବ ଆଉ।
କେବେ ଇଚ୍ଛା ହୁଏନି ଯେ ଲୋକ ମୋତେ ଦୁର୍ଦ୍ଦଶ କହୁଛନ୍ତି, ଆତଙ୍କ କହୁଛନ୍ତି, ହଁ, ଗୋଟେ ଭିଲେନ୍, ଗୋଟେ ଜବରଦସ୍ତ ଖଳନାୟକ କହୁଛନ୍ତି, କେବେ ଇଚ୍ଛା ହୁଏନି ମୁଁ ଗୋଟେ ଚରିତ୍ରରେ ଅଭିନୟ କରିବି, ମୁଁ କାନ୍ଦିବି, ଲୋକ କାନ୍ଦିବେ, ମୁଁ କଥା କହିବି, ଲୋକ ବସିବେ, କେବେ ଏମିତି ଇଚ୍ଛା ହୁଏନି?
ଇଚ୍ଛା ମୁଁ ବହୁତ କନ୍ଦେଇଛି ନା, ମୁଁ କନ୍ଦେଇବି ଓ ପୁରେ ପୂଜା କରିବ ଗଡ଼ିଗଲା ବୟସରେ ଦିଅ ଦେବତାଙ୍କ ଭଳି, ଅରେ ଅନ୍ତିମ କାଳରେ ପାଟିରେ ଟୋପେ ପାଣି ଦବ।
ନା, ଗୋଟେ ଡାଇଲଗ ଶୁଣିବା।
ଏ ପୁଅ, ମତେ ପୂଜା ନ କଲୁ ନାହିଁ, ମୋ ସେବା ନ କଲୁ ନାହିଁ, ଅନ୍ତିମ କାଳରେ ପାଟିରେ ଟୋପେ ନିର୍ମାଲ୍ୟ ପାଣି ଦବୁରେ, ଅନ୍ତିମ ସଂସ୍କାର କରିବୁ, ଏତିକି ତ ବେଇମାନ ବାପର ତୋ ପାଖରେ ଅଳିରେ ପୁଅ, ଏତିକି। ଏ ଷ୍ଟାଇଲରେ ବହୁତ। ମୁଁ ଗୋଟେ ମୋ ନାଁରେ ନାଟକ ଥିଲା ଦୈତାରୀ ପଣ୍ଡା ବାହା ହେଉଛି, ଏଣ୍ଟାୟାର ଦର୍ଶକ ମୁଁ କନ୍ଦେଇ ଦେଇଛି। ମୋ ଜୀବନ ଆରମ୍ଭ କନ୍ଦେଇବା ନାଟକରୁ। ମୁଁ ଯେତେବେଳେ ପ୍ରଥମ ଷ୍ଟାର୍ଟ କଲି, ଗୋଟେ କାହ୍ନୁ ନାଟକ ଥିଲା ରଘୁନାଥ ପଣ୍ଡାଙ୍କର, ଗୋଟେ ସାବତ ମା ତାର, ସେଇ ନାଟକରୁ ମୋର ଆରମ୍ଭ ହୋଇଥିଲା। କାନ୍ଦିବାରୁ ମୋର ସୃଷ୍ଟି ହେଇଥିଲା, ମୋ ନାଟକ ଚରିତ୍ର ଆରମ୍ଭ ହୋଇଥିଲା କାନ୍ଦିବା ନାଟକରୁ। ତେଣୁ କାନ୍ଦିବା ନାଟକ ବହୁତ କରିଛି। ଗୋଟେ ବେଇମାନ, ଏଇଟା ଥିଲା ବେଇମାନ ନାଟକର। ଆଉ ଗୋଟେ ଦୈତାରୀ ପଣ୍ଡା ବାହା ହେଉଛି ଥିଲା ମୋ ନାଁରେ, ଗୋଟେ ଏକଦମ ସୁପର ଫାଷ୍ଟ ନାଟକ ହେଇଥିଲା। ଏକଦମ ଏଣ୍ଟାୟାର ଦର୍ଶକ, ଖାଲି ଦର୍ଶକ ଗ୍ୟାଲେରୀରେ ଶୁଣିବେ, ସେ ପେନ୍ ଡ୍ରପ୍ ଭିତରେ କାନ୍ଦ ଆସିଲେ ଆମେ କେମିତି ଜାଣୁ? କେମିତି ଆମେ ତ ଆଉ ଦର୍ଶକ ଅଡ଼ିଏନ୍ସ ଆଣୁ, ଗୋଟେ ଟିକେ ଟିକେ ଖାସ ହେଉଥିବ, ଟିକେ କାନ୍ଦ ଆସିଲେ ଟିକେ ଖାସ ଆସେ, ଏଇ ଆୱାଜ ଅଡ଼ିଏନ୍ସ ଭିତରେ ଟୋଟାଲ ଶୁଣିବାକୁ ବହୁତ କରିଦେଇଛି, ବହୁତ ନାଟକ ବହୁତ କରିଦେଇଛି।
ଖଳନାୟକର ଯେଉଁ ଗୁଣ ଯଥା ମାଂସ ଖାଇବା, ମଦ ପିଇବା, ବିନ୍ଦାସ ବୁଲିବା, ଏ ଗୁଣ ଗୁଡ଼ା ମଞ୍ଚ ପଛରେ, ମାନେ ଯେତେବେଳେ ଆପଣ ଗୋଟେ ସାଧାରଣ ଜୀବନକୁ ଫେରି ଆସନ୍ତି, ଏ ଗୁଣ ଗୁଡ଼ା ଆପଣଙ୍କର ଅଛି?
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୋର ସବୁ ପ୍ରକାର ଗୁଣ ଅଛି ଆଜ୍ଞା। ମୁଁ ଅରୁଆ ଡାଲମାକୁ ସୁନ୍ଦର ଭାବରେ ଖାଇପାରେ, ମାଛ ମାଂସ ବି ସୁନ୍ଦର ଭାବରେ ଖାଇପାରେ, ସୁନ୍ଦର ଭାବରେ ସମୟରେ ଡ୍ରିଙ୍କସ୍ ବି ନେଇପାରେ, ସମୟରେ ଗଞ୍ଜି, ସବୁଥିରେ ଆମେ ଅଛୁ, କିନ୍ତୁ କେଉଁଥିରେ ନାହୁଁ। କିନ୍ତୁ ଯେହେତୁ ବ୍ରାହ୍ମଣ, ଯେହେତୁ ବେଦ ପାଠ କରୁଛୁ, ତେଣୁ ନିରାମିଷ ଖାଦ୍ୟଟି ଆମେ ସମ୍ପୂର୍ଣ୍ଣ ଅରୁଆ ଡାଲମା ଇଏ ହେଲେ ଆମ ପାଇଁ the best.
ଆଜି ପର୍ଯ୍ୟନ୍ତ ଯେତିକି ନାଟକ କରିଛନ୍ତି, ଦୀର୍ଘ ଦିନ ଧରି ଆପଣ ନାଟକ କରିଛନ୍ତି, କୋଉ ଗୋଟିଏ ନାଟକ ଆପଣ ଭୁଲି ପାରୁନାହାନ୍ତି?
ଅନେକ ନାଟକ, ମୋ ଜୀବନର ବହୁତ ନାଟକ ମୁଁ ଭୁଲି ପାରିନି ନୁହେଁ, ଦର୍ଶକମାନେ ମାନେ ପକେଇ ଦିଅନ୍ତି ମୋତେ ଗୋଟେ।
ଦର୍ଶକ ତ ଅନେକ ଡାଇଲଗ ଆପଣଙ୍କ ମନେ ରଖୁଛନ୍ତି।
ଅରୁଣା ମଇଁଷି, ବଡ଼ ଘର ବଡ଼ ଗୁମର କଥା, ଅରୁଣା ମଇଁଷି ରହିଛି ଅନେଇ, ଜିଅନ୍ତା ଶବ ଯେମିତି, ଭଙ୍ଗା ଅଇନା, ଈଶ୍ୱରଙ୍କ ଶବ ମୁଁ ଦେଖିଛି।
ଆପଣ ନିଜକୁ କୋଉ ଡାଇଲଗ ଭଲ ସେଠି ସବୁଠି ଖଳନାୟକ ଆପଣ କରିଛନ୍ତି ନା କିଛି ଚରିତ୍ର ରୋଲ ବି କରିଛନ୍ତି?
ଭଙ୍ଗା ଅଇନା ଚରିତ୍ର ରୋଲ, ଈଶ୍ୱରଙ୍କ ଶବ ମୁଁ ଦେଖିଛି ଭିଲିଆନ, ମୁଦ୍ରା ରାକ୍ଷସ ଭିଲିଆନ, ନର ରାକ୍ଷସ ଭିଲିଆନ। ମୁଁ କ୍ୟାରେକ୍ଟର ରୋଲ ବହୁତ କମ୍ କରିଛି, ନହେଲେ ଭିଲିଆନ ବେଶୀ।
ଆଜି ଆପଣ ଆମ ଷ୍ଟୁଡ଼ିଓରେ ତ ଅଛନ୍ତି।
ଆଜ୍ଞା।
ଏବଂ ଏଇଟା ଆମର ସୌଭାଗ୍ୟ ଯେତିକି ଦର୍ଶକମାନଙ୍କର ସୌଭାଗ୍ୟ ଅଛନ୍ତି, ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ନିଶ୍ଚିତ।
ଗୋଟେ କଥା କଥାରେ ଭାଇନା, ଛୋଟ ଛୋଟ କଥା, ବରଂ ଆକୁ ନିଆଯାଉ ଗୋଟେ ଛୋଟ ଖେଳ।
ଆଜ୍ଞା। ଆଜ୍ଞା।
ହଁ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କର କେତୋଟି କଥା।
ଆଜ୍ଞା।
ପ୍ରଥମ କଥା, ଆପଣ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଗୋଟେ ପରିବାର ଭିତରେ, କ'ଣ ଡାଇଲଗ ରହିବ?
ଆଜ୍ଞା। ଆଜ୍ଞା। ଷଡ଼ଯନ୍ତ୍ର ମାନେ ତ ନିଶ୍ଚୟ ଭାଙ୍ଗିବା। ଏଟା ଷଡ଼ଯନ୍ତ୍ରଟା ଯୋଡ଼ିବା ପାଇଁ ବି ସେଠି ଷଡ଼ଯନ୍ତ୍ର ୱାର୍ଡ଼ ଲାଗିବନି। ଷଡ଼ଯନ୍ତ୍ର ମାନେ ମୁଁ କିଛି ଗୋଟେ ପଲିସ କରୁଛି, ସଂସାରଟାକୁ
କ'ଣ ଡାଇଲଗ, ଗୋଟେ ଡାଇଲଗ ରହିବ?
କ'ଣ ବାବା, ବହୁତ ଡ୍ୟାନ୍ସ କଲଣି, ବହୁତ ତ ନଚେଇଲଣି, ଏବେ ତମେ ନିଜେ ନାଚ। ହଁ, ଆଉ ଶ୍ୱଶୁର କଥା ତମର ମନେ ପଡ଼ୁନାହିଁ? ଝିଅଟାକୁ ଦେଇଦେଲି ବୋଲି ତମେ କ'ଣ ଭାବିନେଲ ମୋ ମୁଣ୍ଡଟା କିଣି ନେଇଗଲ? ନାଇଁ ନାଇଁ, ସେମିତି ନାହିଁ। ଭଲ ଭାବରେ ଚଳ, ଭଲରେ ବଞ୍ଚ, ନହେଲେ ପରୋକ୍ଷରେ ପସ୍ତେଇବ। ତମ ଶ୍ୱଶୁର ବି ଦିନେ ତମ ପାଖରେ ଶତ୍ରୁ ହେଇ ଠିଆ ହବ। ଠିକ୍ ଭାବରେ ମୋ ଝିଅକୁ ରଖିବ, ଠିକ୍ ଭାବରେ ଖାଇବାକୁ ଦବ, ସେ ଯେତେବେଳେ ଚାହିଁବ ସେତେବେଳେ ସେ ବାହାରେ ବୁଲିପାରିବ, ଏ ଅଧିକାର ତମେ ଦବ। ତା ନହେଲେ ମୋ ତମ ଶ୍ୱଶୁରର ତମେ ବିଶ୍ୱ ଏଇ ଷ୍ଟାଇଲରେ ହବ।
ଧରନ୍ତୁ ଦୃଶ୍ୟ ପରିବର୍ତ୍ତନ ହେଲା।
ଆଜ୍ଞା।
ଗୁଡ଼ାଏ ଦୁର୍ବଳ ଲୋକ ଅଛନ୍ତି, ଆପଣ ଜଣଙ୍କୁ ନିର୍ଯାତନା ଦେଉଛନ୍ତି, ପଦାଘାତ କରୁଛନ୍ତି, ସେଥିରେ କେମିତି ଷ୍ଟାଇଲରେ ଡାଇଲଗ ରହିବ?
ପାରିବନି, ପାରିବନି ତମେ ମାନେ। ପ୍ରେମିକାର ପ୍ରତାରଣାରେ ପ୍ରତାରିତ ପୁରୁଷ ପୁରୁଷ ନୁହଁ, ଅଣପୁରୁଷ। ନାରୀର ନିର୍ଯାତନାରେ ଅସହାୟ ଆତ୍ମହତ୍ୟା କରୁଥିବା ଯୁବକ ଯୁବକ ନୁହଁ, ଯୌନ ବିକାରଗ୍ରସ୍ତ ଯୌନ ରୋଗୀ। ପ୍ରତିଦିନ ଖବରକାଗଜ ଠାରୁ ଟିଭି ମିଡ଼ିଆରେ ଦେଖିବାକୁ ମିଳେ ପ୍ରେମିକାର ପ୍ରତାରଣାରେ ପ୍ରତାରିତ ହେଇ ପ୍ରେମିକର ଆତ୍ମହତ୍ୟା। ହେଲେ କେବେ ଦେଖିଛ ପ୍ରେମିକର ପ୍ରତାରଣାରେ ପ୍ରତାରିତ ହେଇ ପ୍ରେମିକାର ଆତ୍ମହତ୍ୟା? ନାରୀ ଯଦି ଜଣକୁ ସର୍ବସ୍ୱ ଦେଇସାରିଲା ପରେ ସ୍ୱାମୀର ମୁଣ୍ଡ ଛୁଇଁ କହିପାରେ, ତମେ ମୋ ଜୀବନର ପ୍ରଥମ ପୁରୁଷ, ପୁରୁଷ ହୋଇ ଶହ ଶହ ନାରୀଙ୍କୁ ବେଶ୍ୟାପଡ଼ାରେ ଛାଡ଼ିଦେଲେ କ୍ଷତି କଣ? ସେଇଦିନ ପ୍ରେମିକାମାନେ ରାସ୍ତାକୁ ଆସିବେ ଯେଉଁଦିନ ପ୍ରେମିକମାନେ ଡୁପ୍ଲିକେଟ୍ ଗର୍ଭ ନିରୋଧକ ବ୍ୟବହାର କରିବେ। ଦେଖ ଦେଖ ମୋତେ, ମୁଁ ବି ପ୍ରତାରିତ ପୁରୁଷ। ମୋ ପ୍ରେମିକା ମୋତେ ପ୍ରତାରଣା କରିଛି, ମୋତେ ଠକି ଦେଇ ଅନ୍ୟ ଜଣକୁ ବାହା ହେଇଯାଇଛି। ମୁଁ କିନ୍ତୁ ଆତ୍ମହତ୍ୟା କରିନି, ହତ୍ୟା କରୁଛି, ହତ୍ୟା, ପ୍ରତିଶୋଧ ନେଉଛି, ପ୍ରତିଶୋଧ। ଝିଅ ପାଇଁ ତମେ ମାନେ ମରିଗଲ, ମୋ ପାଇଁ କିନ୍ତୁ ପ୍ରତିଦିନ ଏ ସହରରେ କେହି ନା କେହି ଝିଅ ଆତ୍ମହତ୍ୟା କରୁଛି, ବଦନାମ ହଉଛି। ତାହେଲେ ତମେ କ'ଣ ବଦନାମ? ହଁ, ବଦନାମ, ବଦନାମ ହୋଇଥିବା ବାଦଶାହ ମୋ ପ୍ରେମିକା ମୋତେ ପ୍ରତାରଣା କଲା, ମୋତେ ଠକି ଦେଇ ଅନ୍ୟ ଜଣକୁ ବାହା ହେଇଗଲା। ନିଜକୁ ବଞ୍ଚିବା ପାଇଁ ମର୍ଡର କଲି, ଜେଲ୍ ଗଲି। କାହା ପାଇଁ? ସେଇ ଜଣଙ୍କ ପାଇଁ। ଛାଡ଼ିବିନି। ମୁଁ ଏକା ବଦନାମ ହେଇଛି, ସହର ସବୁ ଦୁନିଆ ସବୁ ଝିଅଙ୍କୁ ବଦନାମ, ଶହ ଶହ ଝିଅଙ୍କୁ ବଦନାମ କରିଦେବି। ମୁଁ ଯେମିତି ଲୁହ ଲୁଚେଇବା ପାଇଁ ବର୍ଷାରେ ଭିଜି ଭିଜି କାନ୍ଦୁଛି, ସେମିତି ଅନେକ କାନ୍ଦିବେ, ଅନେକ ବଦନାମ ହେବେ। ଆଉ ବଦନାମ ହେଇସାରିଲା ପରେ କାନ୍ଦି କାନ୍ଦି କହିବେ, ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି।
ବାহ, ଚମତ୍କାର ସଂଳାପ ଥିଲା ଭାଇନା। ତେବେ କଥା ହେଲା ଏଠି ଆଉ ଗୋଟେ କଥା ଟିକେ ସ୍ପଷ୍ଟ କରିବା କଥା।
ଆଜ୍ଞା।
ଆପଣ ଯେଉଁ କୋଣାର୍କ ମାନେ ଯେଉଁ ଦଳ କରିଛନ୍ତି, ସେଥିରେ ଆପଣ କହିଲେ ଯେ ଆମେ ଗୋଟେ NSD format, ମାନେ ନାଟକ ଫର୍ମାଟ୍ରେ ଗୋଟେ ଯାତ୍ରା କରୁଛୁ ଏବଂ ଯେଉଁଟା ଲୋକଙ୍କ ଦ୍ୱାରା ଆଦୃତ ମଧ୍ୟ ହେଉଛି ଆପଣଙ୍କ କହିବା ହିସାବରେ। କିନ୍ତୁ ଯାତ୍ରାରେ ସବୁଠୁ ଗୋଟେ ସ୍ୱତନ୍ତ୍ର ଶୈଳୀ ହେଲା ଯେ ଗୁଡ଼ାଏ ମାଇକ୍ରୋଫୋନ୍ ତଳକୁ ଆସେ ଏବଂ ଯେଉଁ ଚରିତ୍ରର ଡାଇଲଗ୍, ଧରନ୍ତୁ ଜଣଙ୍କର ମୃତ୍ୟୁ ହେଇଯାଇଛି, ସେ ଗୋଟିଏ ମାଇକ୍ରୋଫୋନ୍ ପାଖରେ ରହିଲେ, କିନ୍ତୁ ଚରିତ୍ରଟି ତାକୁ ଛାଡ଼ି ଅନ୍ୟାନ୍ୟ ମାଇକ୍ରୋଫୋନ୍ରେ ଡାଇଲଗ୍ କହେ। ଏଇଟା ଗୋଟେ କେମିତି ଗୋଟେ ବାସ୍ତବତାରୁ ବାହାରିଗଲା ଭଳି ଅଭିନୟଟି ଲାଗେ।
ଆଉ ତାକୁ ମଧ୍ୟ ଦର୍ଶକ ସ୍ୱୀକାର କରନ୍ତି।
ଗ୍ରହଣ କର।
ଏମିତି କାହିଁକି ହୁଏ?
ଯେତେବେଳେ ଡିରେକ୍ଟର ଡିରେକ୍ସନ୍ ଦିଏ, ବିଭିନ୍ନ ନିର୍ଦ୍ଦେଶକଙ୍କର ବିଭିନ୍ନ ପ୍ରକାର ଶୈଳୀ ଅଛି, ନିର୍ଦ୍ଦେଶନାର ଶୈଳୀ। ସଂଳାପ କଥା ତ ଛାଡ଼ନ୍ତୁ, ଏଇ ଯେଉଁ ପୋଜିସନ୍, ଏ ପୁଅ ମରିଗଲା, ବାପା କେଉଁଠି ରହିବ, ମା କେଉଁଠି ରହିବ, ଏଇଟା ଯେଉଁ ଅନେକ ଅଛନ୍ତି କ୍ୟାମେରା କାମ ବି ସେମାନେ କରୁଛନ୍ତି, ମାନେ ଫିଲ୍ମିକ୍ ଡିରେକ୍ସନ୍ ବି ସେମାନେ କରନ୍ତି। ଫିଲ୍ମ ଡିରେକ୍ସନ୍ ଅଲଗା ନା ସେଟା, ଯେମିତି ଡ୍ରାମା ପ୍ୟାଣ୍ଡେଲ, ଫିଲ୍ମ ସୁଟିଂ ଗୁଡ଼ା ସେମିତି ଗୋଟେ ସାଇଟ୍ ଆମେ ସମସ୍ତ ଦର୍ଶକ ଦେଖିଗଲା ଭଳି ଆମକୁ କରିବାକୁ ପଡ଼େ। ସେଇଥିପାଇଁ ଡିରେକ୍ଟର ମାନେ ସେଇ ପୋଜିସନ୍ ସବୁ ସୃଷ୍ଟି କରିଥାନ୍ତି ଯେଉଁଟା ଦର୍ଶକକୁ ଭଲ ଲାଗିବ କିମ୍ବା ଆର୍ଟିଷ୍ଟମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଭଲ ଲାଗିବ। ଏଇ ଦୃଷ୍ଟିରୁ ସେମାନେ ଏସବୁ ଜିନିଷ ପରଫେକ୍ଟ ରହିବ।
ଶବ୍ଦ ମଧ୍ୟ ଏକଦମ ହଁ ପରଫେକ୍ଟ ଶୁଣାଯିବ। ଏଠି ଆଉ ଗୋଟେ କଥା ହୁଏ ନା, ଗୋଟେ ସମୟରେ ଯାତ୍ରା ଜଗତ ସଙ୍କଟରେ ପଡ଼ିଥିଲା, ବିଭିନ୍ନ ସମସ୍ୟା ନେଇକରି ଯାତ୍ରା କଳାକାରମାନେ ବି ସଙ୍କଟରେ ପଡ଼ିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ସେଇ ଟାଇମ୍ରେ ଆପଣ ଯେଉଁ କଥାଟି ମିଡ଼ିଆରେ ସେତେବେଳେ ଚର୍ଚ୍ଚା ହେଇଥିଲା ଯେ ଦୈତାରୀ ପଣ୍ଡା ସନ୍ନ୍ୟାସ ନେଇଯିବେ, ଦୈତାରୀ ପଣ୍ଡା ଆଉ ଯାତ୍ରା ଜଗତରେ ଦେଖାଯିବେନି, ସିଏ ତାଙ୍କର ମାନେ ତାଙ୍କର ମନୋଭାବ ପରିବର୍ତ୍ତନ କରିସାରିଲେଣି, ଏଇ ଯେଉଁ ଆଦି ଇତ୍ୟାଦି, ଏ କଥାର ସତ୍ୟତା କେତେ?
ଆଜ୍ଞା। ହୁଁ। ନା, ସତ୍ୟତା ନୁହେଁ। ସେତେବେଳେ ମୁଁ ଗୋଟେ ବଡ଼ ବିବ୍ରତ ହେଇପଡ଼ିଲି ଯେ ବିଭିନ୍ନ ପ୍ରକାର ମାଲିକମାନଙ୍କର ଇଏ ନିଜ କଥାଟାକୁ ନ ଦେଖି, ସବୁ ମାଲିକ ନୁହନ୍ତି, ନିଜର କଥାଟାକୁ ତମେ ଯାତ୍ରା ମଞ୍ଚଟା ଗୋଟେ 3 ଦିନିଆ ଜର୍ଣ୍ଣିଂ ଜିନିଷ, ଏଠୁ 3 ରାତି ଆଗରୁ 5 6 ରାତି, 3 ରାତି ଭିତରେ ଏଇ ଯେଉଁ 5 6ଟା ଟ୍ରକ୍ କରି ଗୋଟେ ବିଭିନ୍ନ ପ୍ରକାର ଆଲୋଡ଼ନ କରି ତା ଭିତରେ ଦେଖିଲା ବେଳକୁ ତମେ ଠିକ୍ ଭାବରେ ତା ଦ୍ୱାରା ଗାଡ଼ି ବଢ଼ୁଛି, ଲେବର ବଢ଼ୁଛନ୍ତି, ଏହାଦ୍ୱାରା ତାଙ୍କର ସେପଟ ଖର୍ଚ୍ଚ ହେଇଯାଉଛି, ତମେ ଠିକ୍ ଭାବରେ ଇନକମ୍ ଠିକ୍ ଭାବରେ ହେଉନି। ଏଇ ଯେଉଁ ମାଲିକମାନଙ୍କର ମାନସିକ ସ୍ଥିତି, ଆମେ ଯାତ୍ରା ଫାତ୍ରା ବନ୍ଦ କରିବୁ। ସେଇ ଟାଇମ୍ରେ ଏମିତି ଗୋଟେ ମାନସିକ ସ୍ଥିତି ନେଇକି ମୁଁ ଯାତ୍ରା ପାଟି ଛାଡ଼ିଦେବା, ଅବସର ନେଇ। ଅବସର ମାନେ ଆମେ ଆଉ କ'ଣ କଳାକାର ଏଇ ଜଗତରୁ ଅବସର ନେବୁ? ମୋର ଫିଲ୍ମ ଲାଇଫ୍ ଓକେ ଅଛି। ମୋ ପୁଅ ଯେହେତୁ NSDN, ଆମେ ଯେହେତୁ ଏତେ ବଡ଼ ଗୋଟେ ଚିନ୍ତା, ଆମେ ଅବସର ନେବୁ କି? ଆମେ ଭାବିଥିଲୁ ସେଇଟାକୁ ପ୍ରୋଗ୍ରେସ୍ କରିବୁ ସେଇଟା ମାଧ୍ୟମରେ। ମୁଁ ତ କହୁଛି, ମୁଁ ଯଦି ସେଟ୍ ହେଇଯିବି ଆଦର୍ଶ ଅପେରାରେ, ମୋର କିଛି ଦରକାର ନାହିଁ। ଆମେ ଯେଉଁଠି ଗଲେ ବି ମଞ୍ଚ ନହେଲେ ବି ମାଟି ମଞ୍ଚ କରିକି ଆମେ ବି ଚାଲିପାରିବୁ। ଏଇ ମୁଡ଼ରେ ବି ମୁଁ ଥିଲି। ଆମର ମଞ୍ଚ ଦରକାର ନାହିଁ, ଆମ ସେଟ୍ ଦରକାର ନାହିଁ। ମାଟି ମଞ୍ଚ ଉପରେ ଯାତ୍ରା ସୃଷ୍ଟି ହେଇଥିଲା, ମାଟି ମଞ୍ଚରୁ ଖଟ ପକେଇକି ମଶାଲ ଜାଳିକି ଯେଉଁଠି ସୃଷ୍ଟି ହେଇଥିଲା ଯାତ୍ରା ବଞ୍ଚିଥିଲା। ଆଉ ଇଏ ଚାକଚକ୍ୟର ମୁଖ୍ୟତଃ ହେଉଛି ଅଭିନୟ, ମୁଖ୍ୟତଃ ହେଉଛି ନାଟକ, ମୁଖ୍ୟ ହେଉଛି କାହାଣୀ, ମୁଖ୍ୟ ହେଉଛି ଆର୍ଟିଷ୍ଟ। ସେଠି ଲାଇଟ୍ ନୁହେଁ କି ମାଇକ୍ ନୁହେଁ, ଏଗୁଡ଼ା ସବୁ ତାକୁ ସାହାଯ୍ୟ କରେ। ତେଣୁ ଆମେ ସେଇ ସେଟ୍ଟା ଠିକ୍ ଥିବ, ଆମ ସେଟ୍ଟା ଠିକ୍ ଥିବ, ଏସବୁ ଆବଶ୍ୟକତା କିଛି ନାହିଁ। ମୁଁ ଏଇ ସେନ୍ସରେ ସେତେବେଳେ ଗୋଟେ।
ଦର୍ଶକ ବନ୍ଧୁ, ତ ଅନେକ କଥା ଆପଣଙ୍କ ବିଷୟରେ ଜାଣିଲେ, ଆମର ବି ତ ସମୟ ହେଇଗଲାଣି।
ଆଜ୍ଞା ଆଜ୍ଞା।
ତେବେ ଯିବା ପୂର୍ବରୁ ଆଉ ଗୋଟେ ଜବରଦସ୍ତ ଡାଇଲଗ୍ ନିହାତି ଭାବରେ ଶୁଣିବା।
ବିଶ୍ୱାସ। ରାମାୟଣ ପଢ଼ିଛ? ରାମଚନ୍ଦ୍ରଙ୍କର ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକ ଶୁଣି ଲକ୍ଷ୍ମଣ କୁଡ଼ିଆ ଛାଡ଼ିଲେ। ଗଲାବେଳେ ତିନି ଗାର ଟାଣି ଦେଇ ସୀତା ଠାକୁରାଣୀକୁ ତା ଭିତରେ ରହିବାକୁ କହିଲେ। ହେଲେ କ'ଣ ହେଲା? ସନ୍ନ୍ୟାସୀ ବେଶରେ ରାବଣକୁ ବିଶ୍ୱାସ କରି ସୀତା ଠାକୁରାଣୀ ଲକ୍ଷ୍ମଣର ତିନି ଗାର ଡେଇଁ ବିପଦରେ ପଡ଼ିଲେ। ମାୟାବୀ ରାବଣ ପ୍ରକାଶ ଦିବାଲୋକରେ ସୀତାକୁ କିଡନାପ କରି ପୁଷ୍ପକ ବିମାନରେ ବସେଇ ଲଙ୍କାକୁ ନେଇଗଲା। ସୁନା କଙ୍କଣ ଲୋଭରେ ବୁଢ଼ା ବ୍ରାହ୍ମଣ ବାଘକୁ ବିଶ୍ୱାସ କରି କେତେ ଲୋକ ବାଘର ଶିକାର ହେଇଗଲେ। ଆବଶ୍ୟକ ଠାରୁ ଅଧିକ ବିଶ୍ୱାସ ମଣିଷକୁ ବେଳେ ବେଳେ ବିପଦ ଆଡ଼କୁ ଟାଣି ଆଣେ ମାଡ଼। ସେ କଥା ଛାଡ଼, ଆଣ ଫୁଲମାଳ ଆଣ, ଆମ ବାହାଘର କାମଟା ସାରିଦେବା। ବାହାଘର ତମ ବାପ ବୟସର ହବ, ମୁଁ ତମକୁ ଓ ମାନେ ବାପ ବୟସର ଏଜ୍ ଡିଫରେନ୍ସ କଥା କହୁଛୁ। ଏଇ କିଛି ଦିନ ତଳେ ମଦ ସମ୍ରାଟ ବିଜୟ ମାଲ୍ୟା ୟାର ହୋଷ୍ଟେସ୍ ପିଙ୍କି ଲାଲୱାନକି ମ୍ୟାରେଜ କଲା। ସେତେବେଳେ ବିଜୟ ମାଲ୍ୟାର ବୟସ 62, ପିଙ୍କିର ବୟସ 31। 31 ବର୍ଷର ଏଜ୍ ଡିଫରେନ୍ସ। ବିଗତ ଦିନର ସୁପରଷ୍ଟାର ରାଜେଶ ଖାନ୍ନା ଯେତେବେଳେ ଡିମ୍ପଲ କାପାଡ଼ିଆକୁ ବାହା ହେଲା, ସେତେବେଳେ ଡିମ୍ପଲ କାପାଡ଼ିଆର ବୟସ 16, ରାଜେଶ ଖାନ୍ନାର ବୟସ 31। 15 ବର୍ଷର ଏଜ୍ ଡିଫରେନ୍ସ। ସେଲିବ୍ରିଟି ମାନଙ୍କ ମ୍ୟାରେଜରେ age difference is not affected ମାଡ଼। ତାପରେ ତୋତେ ମ୍ୟାରେଜ ନ କଲେ ଏଇ ଷ୍ଟାଇଲରେ ଏଇ ବର୍ତ୍ତମାନ ନାଟକର। ଓକିଲ ବାବୁ, ଦି ମହାରାଜ, ତୁ ମତେ ଖିଚଡ଼ି କହିଦେଲୁ ନାଇଁ? ଆଜି ମୋର କିଛି କହିବାର ନା, ଯାହା କହିବାର ଥିଲା କୋର୍ଟରେ କହିଦେଇଛି। ଆଜି ବି କହିଲେ ସେ ନା କଥା କହିବି। ତୋର ମନେ ଅଛି ନା ସେଦିନ ମୁଁ ତୋତେ କେତେ ଖୋସାମତ କରିଥିଲି, କେତେ ବୁଝାଇଥିଲି, ମୁଁ ଜେଲକୁ ଚାଲିଗଲେ ମୋର ବାଷ୍ଟାର୍ଡ କଲୋନୀଟା ନଷ୍ଟ ହେଇଯିବ। ଏ ଦେଖୁ, ହଁ, ସେ କହିଥିଲୁ ତା ତୁ ସାଲା ତୋ ଡ୍ୟୁଟି କରୁଛୁ, ମୁଁ ମୋ ଡ୍ୟୁଟି କରିବି। ବାସ୍ ବାସ୍, ଆଚ୍ଛା ବାତ କହିବା, ତୁ ବି ଆଚ୍ଛା ବାତ କହିବ, ମୁଁ ବି ଆଚ୍ଛା ବାତ କହିବି। ମୋ ଇଲାକା ଦେଖୁଛୁ ତ, ୟା ଭିତରେ ଯେତିକି ଅଛନ୍ତି ସମସ୍ତେ ଜାରାଜ। ସେଇଥିପାଇଁ କଲୋନୀର ନାଁ ଦେଇଛି ବାଷ୍ଟାର୍ଡ କଲୋନୀ।
12ଟା ପିଲାକୁ ମୁଁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇଲି। ପଇସା ଅଭାବରୁ ସେମାନେ ବାହାରି ଆସିଲେ। ପାଞ୍ଚଟା ଝିଅ ଦେହ ବିକିଲେ। ତୁ ତ ମୋର ଫାଦର ଲୋକ, ମତେ ବୁଝା ଏସବୁ କହିଲେ, ମତେ ବୁଝା ଏସବୁ କଣ। ମୁଁ ହାତୁ ଖାସ୍ ସେଇଥିପାଇଁ ମୁଁ ତତେ କାଟିଦେବି। ଏ ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ବବୁଆ କହିଲା ବୁରା।
ଦର୍ଶକ ବନ୍ଧୁ, ଦୈତାରୀ ପଣ୍ଡା ଆମ ଷ୍ଟୁଡ଼ିଓରେ। ଦୈତାରୀ ପଣ୍ଡା କହିଲେ ଆପଣ ଯାହା ବି ବୁଝନ୍ତୁ, ଦୁର୍ଦ୍ଦାନ୍ତ କୁହନ୍ତୁ, ଆତଙ୍କ କୁହନ୍ତୁ, କୁଖ୍ୟାତ କୁହନ୍ତୁ, ଜବରଦସ୍ତ ଖଳନାୟକ କୁହନ୍ତୁ, ଯେକୌଣସି ଶବ୍ଦରେ ଦୈତାରୀ ପଣ୍ଡାଙ୍କୁ ଆପଣ ଯୋଡ଼ି ତାଙ୍କୁ ସେଇ ରୂପରେ ଦେଖିବାକୁ ଚାହିଁଲେ ବି ଏଠି ତ ଅନ୍ତତଃ ଆପଣ ସ୍ପଷ୍ଟ ହୋଇଯାଇଥିବେ, ଦୈତାରୀ ପଣ୍ଡା ଜଣେ ସାଧାରଣ ମଣିଷ। ମଣିଷର ହୃଦୟ ଭିତରେ ସେ ଖୋଜି ବୁଲୁଛି ଜୀବନକୁ। ଅଭିନୟର ପେଶାରେ ସେ ହୁଏତ ଅନେକ ଚରିତ୍ରରେ ଅବତୀର୍ଣ୍ଣ ହୋଇସାରିଛନ୍ତି, କିନ୍ତୁ ତଥାପି ଜଣେ ବର୍ଷିୟାନ କଳାକାର ଭାବେ ସେ ଯାତ୍ରାକୁ ଦୂରରୁ ଦେଖିଛନ୍ତି, ନିରୀକ୍ଷଣ କରିଛନ୍ତି, ଭଲମନ୍ଦ ବିଚାର କରିଛନ୍ତି ଏବଂ ଅଶ୍ଳୀଳତାକୁ ମଧ୍ୟ ପ୍ରଶ୍ରୟ ନ ଦେବା ପାଇଁ ଦୃଢ଼ ଭାବରେ ଦାବି ଉପସ୍ଥାପନ କରିଛନ୍ତି କେବଳ ଯାତ୍ରାର ଉନ୍ନତି ପାଇଁ। ଏଇଭଳି ଜଣେ ମହାନ କଳାକାର ଆଜି ଆମ ଗହଣରେ, ଆମେ ଗର୍ବିତ। ଆଉ ଆପଣ ବି ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ନମସ୍କାର।
ନମସ୍କାର।